ॐ ॐ ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुम्। नाम जपन क्यों छोड़ दिया?
छोड़ दिया।
नाम जपन क्यों छोड़ दिया?
नाम जपन क्यों छोड़ दिया?
क्रोध न छोड़ा, झूठ न छोड़ा, सत्य वचन क्यों छोड़ दिया? क्रोध न छोड़ा, झूठ न छोड़ा, सत्य वचन क्यों छोड़ दिया?
क्रोध न छोड़ा, झूठ न छोड़ा, सत्य वचन क्यों छोड़ दिया?
नाम जपन क्यों छोड़ दिया?
नाम जपन क्यों छोड़ दिया?
झूठे जग में दिल ललचा कर,
झूठे जग में दिल ललचा कर,
असल वतन क्यों छोड़ दिया?
असल वतन क्यों छोड़ दिया?
नाम जपन क्यों छोड़ दिया?
नाम जपन क्यों छोड़ दिया?
कौड़ी को तो खूब संभाला,
कौड़ी को तो खूब संभाला,
लाल रतन क्यों छोड़ दिया?
लाल रतन क्यों छोड़ दिया?
नाम जपन क्यों छोड़ दिया?
नाम जपन क्यों छोड़ दिया?
जी सुमिरन ते अति सुख पावे,
जी सुमिरन ते अति सुख पावे,
सो सुमिरन क्यों छोड़ दिया?
तो सुमिरन क्यों छोड़ दिया?
नाम जपन क्यों छोड़ दिया?
नाम जपन क्यों छोड़ दिया?
खालस एक भगवान भरोसे,
खालस एक भगवान भरोसे।
ये जो ଭଜନଟା ଲେଖିଛନ୍ତି ଖାଲସ, ଜଣେ ଶିଖର ଭକ୍ତ କବି, ସେ ଲେଖୁଛନ୍ତି, खालस एक भगवान भरोसे,
खालस एक भगवान भरोसे,
तन मन धन क्यों छोड़ दिया?
तन मन धन क्यों ना छोड़ दिया?
नाम जपन क्यों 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 छोड़ दिया?
बोल वृंदावन बिहारी लाल की
जय।
गीता माता की
जय।
ସଦ୍ଗୁରୁନାଥ ମହାରାଜ କେ
ଜୟ।
ନମଃ ପାର୍ବତୀ ପତୟେ, ହର ହର ମହାଦେବ। ଅର୍ଜୁନଙ୍କ ମନରେ ଯୋଉ ଯୋଉ ଭାବନା ଆସୁଛି, ତାହା ସେ କହୁଛନ୍ତି। ଭାବନ୍ତୁନି କି ଅର୍ଜୁନ ମନସ୍ଥିତି ଦ୍ୱାରା ପୁରା ଅଭିଭୂତ ହେଇକି କିଛି ଗୋଟେ ଗଲତ କହୁଛନ୍ତି, ତା ବି ନୁହଁ। ବର୍ତ୍ତମାନ ଯୋଉ ସେ ତର୍କ ଦେବେ, ବର୍ତ୍ତମାନ ଯେ ସିଏ ଛଅଟା ପଏଣ୍ଟ କହିବେ, ଡିମେରିଟ ହବ, ତାହା ଧର୍ମଶାସ୍ତ୍ର ଦୃଷ୍ଟିରୁ ମଧ୍ୟ ମାନ୍ୟ, ଗ୍ରହଣୀୟ, ଗ୍ରାହ୍ୟ ଅଛି। ବର୍ତ୍ତମାନ ସେ କହୁଛନ୍ତି କି ମୁଁ ଯୋଉ 35 କହୁଛନ୍ତି, ଏତାନ୍ନ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜସ୍ୟ ହେତୋଃ କିಂ ନୁ ମହୀକୃତେ। ହେ ମଧୁସୂଦନ, ଯଦି ଆପଣ ମଧୁ ରୂପକ ରାକ୍ଷସକୁ ମାରି ଦେଇଛନ୍ତି, କିନ୍ତୁ ମୁଁ ଏମାନଙ୍କୁ ମାରିବାଟାରେ କିଛି ଦେଖାଯାଉନାହିଁ ଶ୍ରେୟ ହେତୁ। କାହିଁକି ନା ମତେ ଜଣା ପଡୁଛି ଆପଣ ଯୋଉଟା ମାରିଲେ ସେମାନେ ହଉଛନ୍ତି ରାକ୍ଷସ ପରକୀୟ, କିନ୍ତୁ ମୁଁ ଯେତେବେଳେ ମାରୁଛି ମୁଁ ସ୍ୱକୀୟ ଲୋକଙ୍କୁ ମାରିବି। ତେଣୁ ଇଏ ବହୁତ ହି ଗୋଟିଏ ଅନ୍ୟାୟ ହବ, ସେଥିପାଇଁ ମୁଁ ମାରିପାରୁନି। ନମ୍ବର 1। ନମ୍ବର 2, ଯାହା ମନ ଭିତରେ ଅର୍ଜୁନଙ୍କ ଭିତରେ ଅଛି, ଅଲ୍ ଇନ୍ ସଡନ ଚେଞ୍ଜ ହେଇଗଲା, ଏମାନଙ୍କ ଭିତରେ ଦେଖିକି ଆସକ୍ତି ହେଇଗଲା, ଅନୁରାଗ ହେଇଗଲା। ଦେଖନ୍ତୁ, ଅନୁରାଗ ରାଗ ଇଏ ହିଁ ଦୁଃଖର କାରଣ। କିନ୍ତୁ ଏହାର ଅର୍ଥ ନୁହଁ କି ଆମେ ଭକ୍ତି କରିବାନି, ଏହାର ଅର୍ଥ ନୁହଁ କି ଆମେ ପରିବାରଙ୍କ ସହିତ ସ୍ନେହ କରିବାନି। କିନ୍ତୁ ପ୍ରତ୍ୟେକ ସ୍ନେହ ଭକ୍ତିର ଗୋଟେ ଲିମିଟେସନ ଅଛି। ସେଇ ଲିମିଟେସନରୁ ଅଲଗା ପଳେଇଗଲେ ତାହା ଆସକ୍ତିର କାରଣ ହବ। ମନୁଷ୍ୟ ଯେତେବେଳେ କିଛି କୋଉ ପଏଣ୍ଟରେ କିଛି କହୁଛି, ତାମାନେ ତାର ଭାବନାଟା ହିଁ ପ୍ରକଟ ହଉଛି। ମନୁଷ୍ୟ ଯେତେବେଳେ କିଛି କହିପାରୁନି, ତାମାନେ ତା ଭାବନାଟା ହିଁ ପ୍ରକଟ ହଉଛି, ଏ ଭାବନାଟାକୁ ସେ ବ୍ୟକ୍ତ କରିପାରୁନି। ତ ଏମିତି ପ୍ରତ୍ୟେକ ଏକ୍ଜାମ୍ପଲରେ ବି ଆମେ ଦେଖିପାରିବା। ସେଟା ହଉ, ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ଆଚ୍ଛା, ଏ ଯୋଉ ଧୃତରାଷ୍ଟ୍ର ଯୋଉ ପୁତ୍ରମାନେ ଦୁର୍ଯ୍ୟୋଧନ ମାନେ, ସେମାନଙ୍କ ପ୍ରତି ତୁ ଏତେ କାହିଁକି ଏତେ ଦୟା ଭାବ କରଉଛୁ? ଠିକ ଅଛି, ତାଙ୍କୁ ଛାଡିକିରି ଯୋଉ ସ୍ୱଜନ ମାନେ, ଯୋଉ ଅନ୍ୟାନ୍ୟ ସବୁ ଲୋକ ଆସିଛନ୍ତି, ତମର କିଏ ପିତୃ ହେବେ, ମାତୃ ହେବେ, ଅଲଗା ଅଲଗା ସମ୍ବନ୍ଧ ହେବେ, ରାଜା ମଧ୍ୟ, ତାଙ୍କୁ ତୁ ଛାଡିକି ଏମାନଙ୍କ ପ୍ରତି ତ ଅନ୍ୟାୟ ଯୋଉ କରିଛନ୍ତି ତାଙ୍କୁ ପ୍ରତିଶୋଧ ନେବା ପାଇଁ ତମର ଇଚ୍ଛା ହବା ଦରକାର। ତମେ ସେଇଟା କାହିଁକି କରୁନ? ତମେ ଯୋଉମାନେ ତମକୁ ଦୁଃଖ ଦେଇଛନ୍ତି, ଭାବ ଏଇ ଯିଏ ଦୁର୍ଯ୍ୟୋଧନ, ଦୁଶାସନ ଆଦି କଣ ତମକୁ କମ ଦୁଃଖ ଦେଇଛନ୍ତି? ତମ ଭାଇ ଭୀମସେନକୁ ମାରିଦେଲେ, ତ ତୁମେ କାହିଁକି ବର୍ତ୍ତମାନ ହଠାତ୍ ତମ ଭିତରେ ଏମିତି ଭାବନା କାହିଁ ଆସୁଛି? ତ ଆଉ ଏମାନେ ଆତତାୟୀ। ଆତତାୟୀ କଣ ଆମେ ମାନେ ନେକ୍ସଟ ଶ୍ଲୋକରେ ଦେଖିବା। ଏମାନଙ୍କୁ ମାରିଦେବା ଉଚିତ, ତମେ କାହିଁ ମାରିବା ପାଇଁ ଚାହୁଁନ? ତେଣୁ 36ରେ ଦେଖନ୍ତୁ, ଯିଏ ବି କୌଣସି ବ୍ୟକ୍ତି, ସମସ୍ତଙ୍କ ପାଖରେ ତର୍କ ରହିଛି, ସମସ୍ତଙ୍କ ପାଖରେ କିଛି ନା କିଛି ପଏଣ୍ଟ ରହିଛି, है ନା? ତ ଅର୍ଜୁନଙ୍କ ଭିତରେ ବି ପଏଣ୍ଟ ଅଛି। ଅର୍ଜୁନ ବି କୌଣସି ଗୋଟେ ଭାବନାଟେ ରଖି କହୁଛନ୍ତି, ମୁଁ କାହିଁକି ମାରିବା ପାଇଁ ଚାହୁଁନି କୁହ। 36ରେ କହୁଛନ୍ତି, ଅର୍ଜୁନ ଉବାଚ।
ଅର୍ଜୁନ ଉବାଚ।
ନିହତ୍ୟ ଧାର୍ତରାଷ୍ଟ୍ରାନ୍ନଃ।
ନିହତ୍ୟ ଧାର୍ତରାଷ୍ଟ୍ରାନ୍ନଃ।
କା ପ୍ରୀତିଃ ସ୍ୟାତ୍ ଜନାର୍ଦ୍ଦନ।
का प्रीतिः स्यात् जनार्दन।
ପାପମେବାଶ୍ରୟେଦସ୍ମାନ୍।
ପାପମେବାଶ୍ରୟେଦସ୍ମାନ୍।
ହତ୍ୱେତାନାତତାୟିନଃ।
ହତ୍ୱୈତାନାତତାୟିନଃ।
ହେ ଜନାର୍ଦ୍ଦନ, ଯଦିଓ ମୁଁ ଜାଣିଛି ଆପଣ ଜନକୁ ଅନେକ ଜନାନ ପ୍ରଳୟେ ଅର୍ଦ୍ଦୟତି ଇତି ଜନାର୍ଦ୍ଦନ, ପ୍ରଳୟ କାଳେ ସମସ୍ତ ପ୍ରାଣୀଙ୍କୁ ଆପଣ ବିନାଶ କରିକି ରକ୍ଷା କରନ୍ତି, ଏଣୁ ଆପଣଙ୍କୁ ଜନାର୍ଦ୍ଦନ କୁହାଯାଏ। କିନ୍ତୁ କୌଣସି ପାପରେ ଲିପ୍ତ ହୁଅନ୍ତି ନାହିଁ ଆପଣ। ଜନାର୍ଦ୍ଦନ କହିକି ଆଉ କହୁଛନ୍ତି କି ଯୋଉମାନେ ବଧ କରିବା ଯୋଗ୍ୟ ତାକୁ ଆପଣ ବଧ କରନ୍ତି, କିନ୍ତୁ କୌଣସି ପାପ ଆପଣଙ୍କର ହୁଏନି। କିନ୍ତୁ ମୁଁ କଣ କରିଛି କି ଧାର୍ତରାଷ୍ଟ୍ର ନିହତ୍ୟ, ମୋରି ହିଁ ବନ୍ଧୁବାନ୍ଧବ, ସ୍ୱଜନ ବନ୍ଧୁ ଏମାନେ, ସ୍ୱକୀୟ ବନ୍ଧୁ ଏମାନେ। ଯେମିତି ସ୍ୱକୀୟ ଆଣ୍ଡ ପରକୀୟ ଶବ୍ଦ ବର୍ଣ୍ଣନ ଅଛି, ସ୍ୱକୀୟ ଭକ୍ତ, ପରକୀୟ ଭକ୍ତ, ସ୍ୱକୀୟ ଗୋପୀଜନ, ପରକୀୟ ଗୋପୀଜନ। ତ ଏଣୁ ଏଇ ଯୋଉ ଧୃତରାଷ୍ଟ୍ରର ପୁତ୍ର ଦୁର୍ଯ୍ୟୋଧନ ଆଦି, ଏମାନେ କଣ? ଏମାନେ ସ୍ୱକୀୟ ନା, ମୋର ବନ୍ଧୁ। ଉପର ଦୃଷ୍ଟିରୁ ଠିକ ଲାଗୁଛି ଅର୍ଜୁନ କି ସତରେ ଅର୍ଜୁନଙ୍କ ଭିତରେ ଦୟା ଆସିଛି। ଅନ୍ନେସେସରି ଭଗବାନ କୃଷ୍ଣ ଗୀତା ପଢେଇକି ଅର୍ଜୁନକୁ ଯୁଦ୍ଧ କରିବା ପାଇଁ ପ୍ରବୃତ୍ତ କଲେ। ବର୍ତ୍ତମାନ କଣ ହେଇଥାନ୍ତା, ଅର୍ଜୁନ ଯଦି ମନା କରିଦେଇଥାନ୍ତା ତାହେଲେ ସମସ୍ତେ ଯୁଦ୍ଧ କରିନଥାନ୍ତେ, ସନ୍ଧି ହେଇଯାଇଥାନ୍ତା, ଦୁର୍ଯ୍ୟୋଧନଙ୍କ ପାଖରେ ଶାସନ ରହିଥାନ୍ତା, ଭଲ ହେଇଥାନ୍ତା। ଏମାନେ କଣ ଟିକେ ହେଲେ କଣ ରୁଟି ଟିକେ ଖାଇବାକୁ ପାଇନଥାନ୍ତେ ନା କଣ, ଆଉ ଥରେ ଜଙ୍ଗଲ ପଳେଇଥାନ୍ତେ। ତେଣୁ ଅର୍ଜୁନଙ୍କର ଏହା ତର୍କ, କଣ ମୋର ଆଉ ଭୋଗ ଦରକାର ନାହିଁ, ମୋର ରାଜ୍ୟ ଦରକାର ନାହିଁ। ଆଚ୍ଛା, ମୁଁ ଏମାନଙ୍କୁ ଯେତେବେଳେ ମାରିବି, ଏମାନେ ଆତତାୟୀ। ଆପଣ କହିପାରନ୍ତି ହେ କୃଷ୍ଣ କି ଆରେ ଅର୍ଜୁନ, ଏମାନେ ଆତତାୟୀ। ଆତତାୟୀ ମାନେ କଣ? ଆତତାୟୀଙ୍କୁ ବଧ କଲେ ପାପ ହବ ନାହିଁ ବୋଲି କୁହାଯାଇଛି, କିନ୍ତୁ ମତେ ଲାଗୁଛି ଏମିତି ଆତତାୟୀଙ୍କୁ ବଧ କଲେ ମଧ୍ୟ ପାପ ହବ, ନିଜ ଭାବନାରେ ଅଛି। ବର୍ତ୍ତମାନ ଟିକେ ବିଚାର କରନ୍ତୁ ଏ ଶ୍ଲୋକକୁ, ବଡ ସୁନ୍ଦର ଶ୍ଲୋକଟେ ଏଇଟା। ଫାର୍ଷ୍ଟ ହଉଛି ଆତତାୟୀ ମାନେ କଣ? ଦେଖନ୍ତୁ, ଇଏ ଫାର୍ଷ୍ଟ ଚାପ୍ଟର ହଉ ବା କୌଣସି ଗୋଟିଏ ଶ୍ଲୋକ ଯେତେବେଳେ ନିଆଯାଉଛି, ତାର ଯୋଉ ଟେକ୍ନିକାଲ ଶବ୍ଦ, ସେ ଶବ୍ଦରେ ରହିକି ଆମମାନଙ୍କୁ ବିଚାର କରିବାକୁ ପଡିବ। ଆମେ ପ୍ରାୟ ଦେଖୁଛୁ ବକ୍ତା ମାନେ ସେ କଣ ହଉଛନ୍ତି, ସେ ଶବ୍ଦରୁ ଅଲଗା ପଳେଇ ଯାଉଛନ୍ତି, ଅଲଗା ପଳେଇକି ଫିର ଆସୁଛନ୍ତି, କୋଉଟା ଗୋଟେ ହାତୀ ଗୋଡ ଇଏ ସିଏ ସବୁ କରିକି। ନା, ଶବ୍ଦ ରୁହନ୍ତୁ। ଆତତାୟୀ ଗୋଟେ ଶବ୍ଦ, ଆପଣ ଜାଣିଛନ୍ତି ଆତତାୟୀ ଗୋଟେ ଶବ୍ଦ, କିନ୍ତୁ ଆର ଅର୍ଥ କଣ ରହିଛି ଶାସ୍ତ୍ରରେ? ଅଗ୍ନିଦହ ଗରଦହ ଶୈବ ଶସ୍ତ୍ରପାଣି ଧନାର୍ପହ କ୍ଷେତ୍ରଦାରା ଅପହର୍ତି ଚ ଷଡ଼େତେ ଆତତାୟିନଃ। ଆତତାୟିନମ୍ ଆୟାନ୍ତಂ ହନ୍ୟାତ ଏବ ଅବିଚାରୟନ୍ ନ ଆତତାୟୀ ବଧେ ଦୋଷଃ ହନ୍ତୁର୍ଭବତି କଶ୍ଚନ। ଶୁଣ, ଯେମାନେ ଅଗ୍ନି ଅର୍ଥାତ୍ ଘର ଜଳେଇ ଦଉଛନ୍ତି, ଅଗ୍ନିଦହ, ଦୁର୍ଯ୍ୟୋଧନ ଆଦି ସେୟା କରିଥିଲେ, ଘର ଜଳେଇଥିଲେ ଲାକ୍ଷାଗୃହରେ। ଆପଣ ଜାଣିଛନ୍ତି ଲାକ୍ଷାଗୃହ କୋଉଠି? ଇଏ ଉତ୍ତର କାଶୀରେ, କାରଣ ବାରଣାବର୍ତ୍ତ ପର୍ବତ ଏବେ ମଧ୍ୟ ସେଇଠି ଅଛି। ତ ବାରଣାବର୍ତ୍ତ ପର୍ବତ ସେ ଭିତରେ ଗୁଫା ଅଛି, ସେ ଗୁଫାରୁ ବାହାର କରିକି ଆସିଲେ। ଉତ୍ତର କାଶୀ ଆମର ଯୋଉ ଚିନ୍ମୟ ଆଶ୍ରମ ତପୋବନ କୁଟି ଅଛି, ମୁଁ ନେଇକି ଯାଏ ସେଇ ଶିବ ମନ୍ଦିରରେ। କୁହାଯାଏ ସେ ଶିବ ମନ୍ଦିରରେ ପାଣ୍ଡବ ମାନେ ଧ୍ୟାନ କରିଥିଲେ, ତପସ୍ୟା କରିଥିଲେ, ତାପରେ ଗଙ୍ଗା ନଦୀ ପାର ହେଇଥିଲେ। ସେ ଯାହା ହଉ, ସେଇ ପାହାଡ ଯୋଉଟା ଆମ ଆଶ୍ରମର ବାରଣାବର୍ତ୍ତ ପାହାଡର ପାଦ ଦେଶରେ ହିଁ ଆଶ୍ରମ ହେଇଛି। ମୁଁ ଯେତେବେଳେ 4 ମାସ ଡେପୁଟେସନରେ ଥିଲି, ମୁଁ ପ୍ରାୟ ମଝିରେ ମଝିରେ ଖରାବେଳେ ହଉ ସକାଳ ହଉ ସେଇ ବାରଣାବର୍ତ୍ତ ପାହାଡକୁ ଯାଇଛି, ବହୁତ ଥର ଯାଇଛି। ତେଣୁ ଏମାନେ ସେଇଠି ଜଳେଇ ଦେଇଥିଲେ ଲାକ୍ଷାଗୃହରେ। ବଡ ବଡ ସବୁ ଗଛ ଅଛି, ଯୋଉଟା କି ଲାଖ, ଲାଖ ଓଡିଆରେ କହନ୍ତି ଲାଖ, ଯୋଉଟା ପୁରୁଣା କାଳରେ ଯେତେବେଳେ ପୋଷ୍ଟ, ବର୍ତ୍ତମାନ ମଧ୍ୟ ଅଛି, ଯେତେବେଳେ ପୋଷ୍ଟ ପାର୍ସଲ ଥିବ ନା, ସେମାନେ ଲଗାନ୍ତି, ସେ ଗୋଟେ ଲାଖଟେ ଲଗାନ୍ତି, ଗୋଟେ ସିଏ ଅଠାଟି ଅଛି, ସିଏ ହଉଛି ଲାକ୍ଷାଗୃହ। ଲାକ୍ଷା ଗଛରୁ ବାହାରେ ସେଇଟାକୁ ଘର ତିଆରି କରିଥିଲେ, ସେଇଟାରେ ସେମାନେ ରହିବା ପାଇଁ ଏବଂ ଜଳେଇବା ପାଇଁ ବହୁତ ସୁବିଧା ହବ। ମହାଭାରତ ସିରିଏଲରେ ଦେଖିଥିବେ, ଏବଂ ଜଳେଇ ଦେଇଛନ୍ତି। ତା ପୂର୍ବରୁ କିନ୍ତୁ ଏମାନେ ବାହାରି ଆସିଛନ୍ତି। ଏମାନେ ସେମାନେ ବାହାରୁ ଜଳଉଛନ୍ତି, ଏମାନେ ମଧ୍ୟ ଭିତରୁ ଜଳେଇକି ବାହାରେ ଆସିଛନ୍ତି ଏବଂ କୁହାଯାଇଛି କି ବାସ୍ ସେମାନେ ମରିଯାଇଛନ୍ତି। ତେଣୁ ଅଗ୍ନିଦାହ ହେଲା। ସେକେଣ୍ଡ ହଉଛି କଣ? ଗରଦହ, ଯିଏ ଜହର ଦେଇଥିବ। ତାମାନେ ଆତତାୟୀ କିଏ ନା ଏହା ଯଦି କରିଥିବ ମାନେ ଆତତାୟୀ, ଏମାନଙ୍କୁ ମାରିଦେଲେ ବି ପାପ ହବ ନାହିଁ। ଯିଏ ଜଳେଇଥିବ, ଯିଏ ବିଷ ଦେଇଥିବ, ଶସ୍ତ୍ର ପାଣି, ଶସ୍ତ୍ର ମାନେ ଶସ୍ତ୍ର ଧାରଣ କରିକି ଯିଏ ମାରିବା ପାଇଁ ଆସିଥିବ, ଯିଏ ଶସ୍ତ୍ର ଧାରଣ କରିକି ମାରିବା ପାଇଁ ଆସିଥିବ, ଆଉ ଧନପହ, ଯିଏ ଧନକୁ ଅପହରଣ କରିଥିବ, ଆଙ୍କୁ ମାରିବା ପାଇଁ ଭୀମସେନକୁ ମାରିବା ପାଇଁ ବସିଛନ୍ତି ଏବଂ ଧନ ଅପହରଣ କଲେ ପୁରା ରାଜ୍ୟ ହିଁ ନେଇକି ଯାଇଛନ୍ତି। ନିୟମ ଅନୁସାରେ ପାଣ୍ଡୁ ଯେତେବେଳେ ଚାଲିଗଲେ ନା, ସେତେବେଳେ ପାଣ୍ଡୁ କଣ କରିଥିଲେ? ଜାଣି ବୁଝିକି ପାଣ୍ଡୁ ଚାହିଁଥିଲେ କି ମୋ ଭାଇଙ୍କ ଭିତରେ ଟିକେ ଭାବନା ଅଛି ଶାସନ କରିବା ପାଇଁ, ତେଣୁ କିଛି ଦିନ ପାଇଁ ମୁଁ ଶୈଳ ନିବାସରେ ଯାଉଛି ଏବଂ ସିଏ ଟିକେ ଦେଖନ୍ତୁ। ରାଜା କିଏ? ପାଣ୍ଡୁ। ହଠାତ୍ ଏମିତି ଶାସନର ଯେ ମନ୍ତ୍ରୀମାନେ ଏବଂ ଗୁରୁ ବ୍ରାହ୍ମଣ ମାନେ ଏମିତି ହଠାତ୍ ରାଜ୍ୟ ଟ୍ରାନ୍ସଫର କରିଦେବେନି, ବିଦୁର ଅଛି, ଯୋଉ ବିଦୁର ମନା କରିଛନ୍ତି। ତେଣୁ ରାଜା କିଏ? ପାଣ୍ଡୁ। ପାଣ୍ଡୁର ପ୍ରତୀକ ରୂପରେ, ପାଣ୍ଡୁର ରିପ୍ରେଜେଣ୍ଟେଟିଭ କହନ୍ତି, ବେଷ୍ଟ ୱାର୍ଡ, ପ୍ରତିନିଧି ରୂପରେ ଧୃତରାଷ୍ଟ୍ର କଣ କଲେ? ଶାସନ କଲେ। କା ନାଁରେ? ପାଣ୍ଡୁ ନାଁରେ। ଏଣ୍ଡ ସେ ମନେ ମନେ ଭାବୁଥାନ୍ତି, ଯେତେବେଳେ ଆସନରେ ବସୁଥାନ୍ତି, ଆପଣ ସିରିଏଲ ଦେଖିଥିବେ, ଅନ୍ଧାଟା ହେଇଥିବେ, ଆସନରେ ବସିଲା ତାଙ୍କୁ ବହୁତ ବଢିଆ ଲାଗୁଥିଲା। ହେଲା, ଏମିତି ହେଇ ହେଇ ପାଣ୍ଡୁଙ୍କର ଶରୀର ତ୍ୟାଗ କରାଗଲା। ଯେତେବେଳେ ପାଣ୍ଡୁଙ୍କର ଶରୀର ହେଇଛି, ପାଣ୍ଡୁ ହଉଛନ୍ତି ଅସଲି ରାଜା, ଧୃତରାଷ୍ଟ୍ର ରାଜା ନୁହଁ। ଧୃତରାଷ୍ଟ୍ର ଅନ୍ଧ ଯୋଗୁଁ ତାଙ୍କ ରାଜା ହେବା ପାଇଁ ଗୁଣ ନାହିଁ, ମନା କରିଦିଆଗଲା। ଏଇଟା ଆକ୍ସେପ୍ଟେଡ ହେଇଗଲା ଏବଂ ନିଜେ ମା ମଧ୍ୟ ଆକ୍ସେପ୍ଟ କରିଛନ୍ତି, ଆମର ଭୀଷ୍ମ ମଧ୍ୟ ଆକ୍ସେପ୍ଟ କରିଛନ୍ତି, ସମ୍ପୂର୍ଣ୍ଣ କମିଟି ଆକ୍ସେପ୍ଟ କରିଦେଇଛି। ଏଣୁ ବର୍ତ୍ତମାନ ଯେତେବେଳେ ପାଣ୍ଡୁ ମରିଗଲେ, ପାଣ୍ଡୁଙ୍କର ଜ୍ୟେଷ୍ଠ ପୁତ୍ର ହଉଛନ୍ତି ଯୁଧିଷ୍ଠିର, ବହୁତ ଛୋଟ ଅଛନ୍ତି। ଆଜ୍ଞା, ରାଜା ହେବା ପାଇଁ ହେଲେ ମିନିମମ୍ 16 ବର୍ଷ ହେବା ଦରକାର କି ନାହିଁ? ତ ଏଣୁ ସିଏ ହେଇପାରିବନି, ରାଜ୍ୟ ଅଭିଷେକ ହେଇପାରିବନି। ସେଥିପାଇଁ ଏମାନେ କମିଟି ବାଲେ କଲେ କି ଠିକ ଅଛି, ଯେ ପର୍ଯ୍ୟନ୍ତ ଯୁଧିଷ୍ଠିର ଯୁବରାଜ ହେଇନାହାନ୍ତି, ଧୃତରାଷ୍ଟ୍ର ରାଜା ହୁଅନ୍ତୁ। ଏଇଟା କିଏ ଦେଲେ? କମିଟି ପାସ୍ କଲା। ହେଲା, ସବୁବେଳେ କୌଣସି ଗୋଟେ କଥାବାର୍ତ୍ତା ହୁଏ ନା, ପ୍ରବଚନ ହୁଏ ବା ମୁଁ କାହା ସହିତ କରେ, ବାରମ୍ବାର ସେଇ ଗୋଟିଏ ବ୍ୟକ୍ତିଙ୍କ ଲୋକଙ୍କ ସହିତ କହେ କି ଆପଣଙ୍କ କମିଟିରେ ପକାନ୍ତୁ, ଦେନ୍ ଡିସ୍କସନ କରନ୍ତୁ। ମନୁଷ୍ୟ ଜଣେ କାମ କରିକି ବାସ୍ କମିଟି ନାଁରେ ନିଏ, କିନ୍ତୁ ଏଇଟାରେ ରାଜା ଯୋଉ ଧୃତରାଷ୍ଟ୍ର ଦେଲେ, ଏଇଟା ଭୀଷ୍ମ ମଧ୍ୟ ଜାଣିଛନ୍ତି, ସତ୍ୟବତୀ ମଧ୍ୟ ଜାଣିଛନ୍ତି। କମିଟି ପାସ୍ କରିକି ଦେଲା କି you are also representative. ଏବେ ପାଣ୍ଡୁ ନାହାନ୍ତି, ଆପଣ ବର୍ତ୍ତମାନ ଫୁଲ ରିପ୍ରେଜେଣ୍ଟେଟିଭ ହେଲେ। ଯେତେବେଳେ ଯୁଧିଷ୍ଠିର ବଡ ହେଇଯିବେ, ଆପଣ ତାଙ୍କୁ ଛାଡ଼ିଦେବେ ଏଇ କଣ୍ଡିସନରେ। କିନ୍ତୁ ସେ ଛାଡ଼ିଲେନି, ମନା କରିଦେଲେ। ଏଇ ଭିତରେ ଦୁର୍ଯ୍ୟୋଧନ ବି ବଡ ହେଇଗଲା। ଦୁର୍ଯ୍ୟୋଧନ ବି କହିଲା, ରାଜାର ପୁଅ ରାଜା, ବର୍ତ୍ତମାନ ରାଜା କିଏ? ଧୃତରାଷ୍ଟ୍ର, ତାହେଲେ ମୁଁ ରାଜା ହେବି। ବାସ୍, ଅନ୍ୟାନ୍ୟ ତର୍କ ଆସିଲା, ବାଧ୍ୟ ହେଇକି ଦି ଖଣ୍ଡ କରାଗଲା ଏବଂ ଖାଣ୍ଡବ ବନ ଦିଆଗଲା। ସେଇଟାକୁ ଏମାନେ ବହୁତ ପୁରୁଷାର୍ଥରେ, ପୌରୁଷତ୍ୱରେ ଇନ୍ଦ୍ରପ୍ରସ୍ଥ ତିଆରି କରିଦେଲେ। ତେଣୁ ଏ ବର୍ତ୍ତମାନ ଆତତାୟୀ ମାରିବା ଉଚିତ। କ୍ଷେତ୍ର ଦାରା ଅପହର୍ତ୍ତି ଅର୍ଥ କଣ ନା, କ୍ଷେତ୍ର ମାନେ ଜମିନ, ଧନ ଥିଲା, ବର୍ତ୍ତମାନ ଜମିନ, ଜମିକୁ ମଧ୍ୟ। ଆଉ ଗୋଟେ ସ୍ତ୍ରୀ ଅପହରଣ, ଦ୍ରୌପଦୀଙ୍କର ଅପହରଣ କରିଛନ୍ତି, ଆହୁରି ଅନ୍ୟାନ୍ୟ ଅପହରଣ ମଧ୍ୟ କରିଛନ୍ତି। ଯକ୍ଷର ଗୋଟେ ଭଉଣୀକୁ ଅପହରଣ କରିଥିଲା ହାଲାକି ବନବାସ ସମୟରେ। ତ ଏଇପରି ଭାବରେ ଏମାନେ ଆତତାୟୀଙ୍କୁ ମାରିବା ଦରକାର। ଆତତାୟୀକୁ ବଧ କଲେ କୌଣସି ଦୋଷ ହୁଏନି। ଆତତାୟିନମ ଆୟାନ୍ତମ ହତ୍ୟା ହନ୍ୟାତ ଏବ ଅବିଚାରେନ, ବିନା ବିଚାରରେ ଏ 6 ଜଣ ଯଦି ଅଛନ୍ତି ମାରିଦେବା ଉଚିତ। ଏବଂ ଏଇ କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ଯଦି ଏଇ 6 ଭିତରେ କିଏ ଆସିছে, ସାଙ୍ଗେ ସାଙ୍ଗେ ମାରିଦେବା ଉଚିତ। ଯଦି ପାକିସ୍ତାନ ହଉ, ବାଂଲାଦେଶ ହଉ, ୟୁକ୍ରେନ ହଉ, ଆମେରିକା ହଉ, ଚୀନ ହଉ, ଯିଏ ହଉଛି, ଏ 6ଟା ଭିତରେ ଯଦି ଭାରତ ପ୍ରତି କରିଛନ୍ତି, ଭାରତର ଆମମାନଙ୍କର ଦେଶ ପ୍ରେମକୁ ଯଦି ଆମେ ମାରିଦେବା, ସେଠି ଆଉ ଦୟା ମାୟା ଆଜ୍ଞା ନାହିଁ। ଯେମିତି କାଶ୍ମୀରରେ କେତେ କଣ କମ ଲୋକଙ୍କୁ ହଇରାଣ କରାଯାଇଛି। ବର୍ତ୍ତମାନ ଆମେ ସେଇଟା ବୁଝିପାରିବାନି। ଯଦି ଆମ ହିନ୍ଦୁ ହିସାବରେ ଜଣେ ମାଙ୍କର, ମୋ ମାଙ୍କର ଯଦି ହେଇଥାନ୍ତା, ମୋ ଭଉଣୀଙ୍କର ଯଦି ହେଇଥାନ୍ତା, ତେବେ ଆମେ ବୁଝିପାରିଥାନ୍ତେ। ଆମେ ବୁଝିପାରିବାନି, କାରଣ ଆମର କାହାର କିଛି ହେଇନି। କିନ୍ତୁ ତଥାପି କାହାର ତ ସେ ଭଉଣୀ, କାହାର ତ ସେ ଜଣେ ମା। ସେଇ ଭାବନା ଦୃଷ୍ଟିରୁ ଆମ ଭିତରେ ଜାଗୃତ ହେବା ଆବଶ୍ୟକ। ତେଣୁ ଏଇଟା ଆତତାୟୀକୁ ମାରିଦେବା ଉଚିତ। ତଥାପି ଅର୍ଜୁନଙ୍କର ତର୍କ ଦେଖନ୍ତୁ, ନ ଆତତାୟୀ ବଧେ ଦୋଷ ହନ୍ତୁର୍ଭବତି କଶ୍ଚନ। ଦୁର୍ଯ୍ୟୋଧନ ଭ୍ରାତୃ ଏଇ ସବୁ ଦୋଷରେ ଦୋଷୀ, ଏମାନଙ୍କୁ ତମେ ଯଦି ମାରିବ କୌଣସି ପାପ ହବ ନାହିଁ। ତଥାପି କହୁଛନ୍ତି ନାଇଁ, ଗୋଟେ ହଉଛି ଅର୍ଥଶାସ୍ତ୍ର ଆଉ ଗୋଟେ ହଉଛି ଧର୍ମଶାସ୍ତ୍ର। ଅର୍ଜୁନ ମଧ୍ୟ ପାଠ ପଢିଛନ୍ତି, କହୁଛନ୍ତି ଅର୍ଥଶାସ୍ତ୍ର ଅନୁସାରେ ଆତତାୟୀକୁ ମାରିବା ଉଚିତ, କିନ୍ତୁ ଧର୍ମଶାସ୍ତ୍ର ଗୋଟେ ନିୟମ ହଉଛି ଅହିଂସା ପରମ ଧର୍ମ। ଯେତେ ହେଲେ ଏଇଟା ତ ହିଂସା ହେଲା ନା, ତ ଆତତାୟୀକୁ ମାରିଲେ ଦୋଷ ନୁହଁ, ଇଏ ହଉଛି ଅର୍ଥଶାସ୍ତ୍ରର ନିୟମ। କିନ୍ତୁ ଅହିଂସା ପରମ ଧର୍ମ ଇଏ ହଉଛି ଧର୍ମଶାସ୍ତ୍ରର ନିୟମ। ଏଣୁ ଅର୍ଥଶାସ୍ତ୍ର ଠାରୁ ଧର୍ମଶାସ୍ତ୍ର ବଳବତ୍ତର। ସେଇ ଦୃଷ୍ଟିରୁ ମୁଁ ମାରିବା ଉଚିତ ନୁହଁ, ମନା କରୁଛି। ସ୍ୱାମୀଜୀ ହଁ ଠିକ ତ କହୁଛନ୍ତି, ଅର୍ଜୁନ ଠିକ କହିଲେ, କିନ୍ତୁ ଆଜ୍ଞା ଧର୍ମଶାସ୍ତ୍ର ମଧ୍ୟ ଫାଇନାଲ ନୁହଁ। ଧର୍ମଶାସ୍ତ୍ର ଗୋଟେ ପକ୍ଷ ସେ ଦେଖିଛନ୍ତି, ଧର୍ମଶାସ୍ତ୍ର ଦ୍ୱିତୀୟ ପକ୍ଷ ସେ ଦେଖି ନାହାନ୍ତି। ତାହେଲେ ସ୍ୱାମୀଜୀ ଉତ୍ତର ତ ଦିଅନ୍ତୁ। ନିଶ୍ଚୟ ଦେବା, ତାହା ଏପ୍ରିଲ 11 ତାରିଖରେ ସେକେଣ୍ଡ ଚାପ୍ଟର ବେଳକୁ। ସେକେଣ୍ଡ ଚାପ୍ଟର ବେଳକୁ ଭଗବାନ ଚୁନି ଚୁନି କରି ଯୋଉ ଯୋଉଟା ସେ ତର୍କ ଦେଇଛନ୍ତି ସବୁ ଉତ୍ତର ଦେବେ ସେକେଣ୍ଡ ଚାପ୍ଟରରେ। ଅପେକ୍ଷା କରୁଛନ୍ତି ଭଗବାନ, କିଛି କହୁନାହାନ୍ତି, କାରଣ ଭଗବାନ ବି ଗୋଟେ ରେକର୍ଡ ବ୍ରେକ୍ କରିବା ପାଇଁ ଚାହୁଁଛନ୍ତି। In first chapter I will not tell, ମୁଁ କହିବି ନାହିଁ, ଅର୍ଜୁନକୁ ଯାହା କହିବାକୁ ଅଛି କହିଦିଅନ୍ତୁ। ଏ କଣ କମ କଥା? ଭଗବାନଙ୍କ ଭଳିଆ ବାତୁନି, ଭଗବାନଙ୍କ ଭଳିଆ ଯିଏ ପ୍ରବଚନ ଦିଅନ୍ତି, ରାମ ଭଗବାନ ଟିକେ କଣ୍ଟ୍ରୋଲରେ ରହନ୍ତି, କିନ୍ତୁ କୃଷ୍ଣ କମ ସଂଯମ କରିକି କହୁନାହାନ୍ତି। ଯେବେ ମୁଁ କାହା ଘରକୁ ଯାଏ ଗପସପ କରେ, ମୁଁ କିଛି କହୁନଥିବି, ହସୁଥିବି। ସ୍ୱାମୀଜୀ ଆପଣ କିଛି କହୁନାହାନ୍ତି କାହିଁକି? କିଛି ତ କୁହନ୍ତୁ, କିଛି କହିଲେ ସିନା। କାହିଁକି ନା ନା ନ କହିଲେ ଭଲ ଲାଗୁନି। ଆପଣଙ୍କ ଭଳିଆ ଯଦି କିଛି କହିବେନି ମଜା ଆସିବନି, କୁହନ୍ତୁ କିଛି। ମୁଁ ଯଦି ଚୁପ୍ ରହିଲି ବି ଅସୁବିଧା। କୃଷ୍ଣ ଆଜି ଚୁପ୍ ରହିଛନ୍ତି, କିଛି କହୁନାହାନ୍ତି। ହେଲା, କେତେ ସୁନ୍ଦର କଥାଟା ନା? ତ କଣ କହୁଛନ୍ତି? ଧୃତରାଷ୍ଟ୍ର ପୁତ୍ର କା ବଧ କରକେ ही भगवान मिलेंगे हम क्या खुशी, हे ये अत्याचारी भले ही मगर क्यों ले पाप हत्या का हम अपने सर। क्यों हम अपने पाप का हत्या का भार ले लें? ଏଣୁ ମତେ କଣ ଖୁସି ମିଳିବ? କିଛି ହେଲେ ଖୁସି ମିଳିବନି, କିଛି ଦରକାର ନାହିଁ। ଏଣୁ ଆମକୁ କରିବା ଉଚିତ ନୁହଁ। ଅର୍ଜୁନଙ୍କ ଭିତରେ ବୈରାଗ୍ୟ ଆସୁଛି। କଣ ଇଏ ସତରେ ବୈରାଗ୍ୟ, ଅସଲି ବୈରାଗ୍ୟ କି ଶ୍ମଶାନ ବୈରାଗ୍ୟ? ଅସଲି ବୈରାଗ୍ୟ ହେଇନି, କିନ୍ତୁ ସେ କ୍ୱାଲିଟିଟା ରହିଛି, ସେଇଟା ଭଗବାନ ୟୁଜ କରିଦଉଛନ୍ତି ସେକେଣ୍ଡ ଚାପ୍ଟରରେ। ତାପରେ ଗୋଟେ ଗୋଟେ ଚାପ୍ଟର ୟୁଜ କରିକି ଧୀରେ ଧୀରେ ମୋହଟା ନଷ୍ଟ ହେଇଯାଉଛି। ଇଏ ହଉଛି ଗୀତାର ସୌନ୍ଦର୍ଯ୍ୟତା। କିନ୍ତୁ ଅର୍ଜୁନ ଯାହା କହୁଛନ୍ତି ଭଗବାନ ଶୁଣୁଛନ୍ତି। ଭଗବାନଙ୍କ ଭିତରେ ଯୋଉ ଅଦମ୍ୟ କ୍ଷମା, ଧୈର୍ଯ୍ୟ, ଇଏ ହିଁ ଇଣ୍ଟରେଷ୍ଟିଂ। କ୍ଲିୟର ହେଇଗଲା ତ? ବର୍ତ୍ତମାନ ନିଜେ ହିଁ ସେ କହୁଛନ୍ତି, ଆତତାୟୀ ହେଲେ ମଧ୍ୟ ମାରିଲେ ପାପ ହବ, ହତ୍ୱା ଅସମାନ ପାପ। କାରଣ ସେ ମନେ ମନେ ଭାବୁଛନ୍ତି ପାପ ହବ ମାନେ ଅଧର୍ମ ହବ, ହିଂସା ହିଁ ପାପ, ଅହିଂସା ହିଁ ପୁଣ୍ୟ। ତେଣୁ ମୁଁ ଚାହୁଁନି। କିନ୍ତୁ ଏଇଟା ଅଲ୍ ଇନ୍ ସଡନ ଜ୍ଞାନ ଆସିଛି, ଯାହା 12 ବର୍ଷ ପାଇଁ ଯୋଉ ଚିନ୍ତନ ଥିଲା ତା ନୁହଁ। ଗୋଟେ କ୍ଷାତ୍ର ଧର୍ମ ଜାଗ୍ରତ ହେଇନି। ଆଜି ଗୋଟେ ମୁଁ ଭାଇରାଲ ଶୁଣିଲି, ବଡ ସୁନ୍ଦର ଇଣ୍ଟରେଷ୍ଟିଂ। ଜଣେ ମୁସଲମାନ କହିଛି, ଆରେ ମୁସଲମାନ, ତମେ ମାନେ ବହୁତ ଭୁଲ କରିଦେଲ। କଣ? ଏ ସେମାନେ ମାଗିଥିଲେ ଅଯୋଧ୍ୟାର ରାମ ମନ୍ଦିରଟିଏ, ସେଇଟା ମସଜିଦ ଥିଲା, ବାବରି ମସଜିଦ। ତମେ ଯଦି ଚୁପଚାପ ଦେଇ ଦେଇଥାନ୍ତ ତାହେଲେ କାମ ସରିଯାଆନ୍ତା। ତମେ ଦେଲ ନାହିଁ, ହିନ୍ଦୁ ହଜାର ବର୍ଷ ପର୍ଯ୍ୟନ୍ତ ଶୋଇପଡ଼ିଥିଲା। ଆଜି ସେଇ ବାବରି ମସଜିଦ ଦେଲନି ବୋଲି ବର୍ତ୍ତମାନ ହିନ୍ଦୁ ଜାଗ୍ରତ ହେଇଗଲା। 2006 ମସିହାରେ ଡିସେମ୍ବର, ବୋଧେ ଡିସେମ୍ବର 6ରେ ଜାଗ୍ରତ ହେଇକି ହିନ୍ଦୁ ପୁରା ରଥଯାତ୍ରା ହେଇକି ତାକୁ ଡେମୋଲିଶ କରିଦେଲେ। ତାପରଠୁ ତ ଜାଗ୍ରତ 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 ହେଇଗଲା। ଥରେ ଗୃହମନ୍ତ୍ରୀ ଜଣେ ମୁସଲମାନ ହେଇଥିଲେ, ଆଉ ଟିକେ ଯଦି ଶୋଇଯାଇଥାନ୍ତେ ଏମାନେ, ତାହେଲେ ପ୍ରଧାନମନ୍ତ୍ରୀ ଥରେ ଗୋଟେ ମୁସଲମାନ ହେଇଯାଇଥିଲେ କେତେ ବଢିଆ ହେଇଥାନ୍ତା। କିନ୍ତୁ ତମେ ତାଙ୍କୁ ଜାଗୃତ କରାଇଦେଲ।
ସେମାନେ 75-80%। ଆଉ ଯେତେବେଳେ ଜାଗୃତ କରେଇଦେଲ, ସେମାନେ ଏକଜୁଟ ହେଇଗଲେ, ବାସ୍, ଆଉ ତାଙ୍କୁ କେହି ହେଲେ ରକ୍ଷା କରିପାରିବେନି। ବର୍ତ୍ତମାନ ଆଉ ଯୋଉ ଆମେ ମୁସଲମାନ ଶାସନ ହେଇଥାନ୍ତା, ହବ ନାହିଁ। ଏଣୁ ବଡ଼ା ଲାଷ୍ଟ ଲେଖା ଅଛି, "ହେ ହିନ୍ଦୁ, ऐसे ही जगते रहो।" ତାର ଅର୍ଥ କଣ? ବର୍ତ୍ତମାନ ମୁଁ ଏଇ ପରିପ୍ରେକ୍ଷ୍ୟରେ କହୁଛି। ଅର୍ଜୁନ ଶୋଇ ପଡ଼ିଥିଲେ। ଅର୍ଜୁନ ଶୋଇ ଶୋଇ ତର୍କ ଦଉଛନ୍ତି। ଅର୍ଜୁନଙ୍କର ଯୋଉ ତର୍କ ଗୋଟିଏ ଉପର ଲେୟାରରେ ଦେଖୁଛନ୍ତି, ଭିତରେ ଦେଖି ପାରୁନାହାନ୍ତି। ଅର୍ଜୁନଙ୍କର ଯୋଉ ଦୃଷ୍ଟି, ସିଏ ଅଲଗା ଦେଖୁଛନ୍ତି, କିନ୍ତୁ ଭିତରେ ଜିନିଷ ଦେଖୁନାହାନ୍ତି। ଭଗବାନ ଦେଖୁଛନ୍ତି ତାକୁ। ଭଗବାନ କହୁଛନ୍ତି, ଆକୁ ଯେତିକି ଅଛି କହିବାକୁ ଅଛି କୁହନ୍ତୁ। ଅର୍ଜୁନ ଯାହା ପାଠ ପଢିଥିଲା ତାଙ୍କର ଇନ୍ଦ୍ରପ୍ରସ୍ଥରେ, ହସ୍ତିନାପୁରରେ, ସେ ଅନୁସାରେ, ରିଏଲି ହସ୍ତିନାପୁର ୟୁନିଭର୍ସିଟିରେ ପଢିଥିଲା, ସେ ଅନୁସାରେ ସେ ଅର୍ଜୁନ କହୁଛନ୍ତି। ପ୍ରତ୍ୟେକ ସଂସାରରେ ଦେଖିବାକୁ ଗଲେ ଦିଟା ଦୃଷ୍ଟି। ଗୋଟେ ହଉଛି ଅବଜେକ୍ଟିଭ ଦୃଷ୍ଟି, ଲୌକିକ ଦୃଷ୍ଟି, ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ଦୃଷ୍ଟି, ଆତ୍ମନିଷ୍ଠ ଦୃଷ୍ଟି। ଜଗତକୁ କେମିତି କିଏ ଦେଖୁଛନ୍ତି, ଅର୍ଜୁନ ତାଙ୍କ ଚଷମାରେ, ତାଙ୍କ ଇଚ୍ଛା ଅନୁସାରେ ସେ ଦେଖୁଛନ୍ତି। ତେଣୁ ଏଇଠି କହୁଛନ୍ତି, ହେ ମାଧବ, ଏଗେନ୍ ଆପଣ ମଧୁସୂଦନ, ମାଧବ ମାନେ ମାୟାର ଆପଣ ସ୍ୱାମୀ। ମାଧବ ମାନେ ଆପଣଙ୍କ ଭିତରେ କୌଣସି ସାତ୍ವಿକ, ରାଜସିକ, ତାମସିକ ଗୁଣ ନାହିଁ। ଆପଣ ପରେ ମା ଧବ, ଧବ ମାନେ ସାତ୍ୱିକ ଗୁଣ, ଧବ ମାନେ ଧବଳ, ସଫେଦ। ଆପଣ ସତ୍ୱ ଗୁଣ, ରଜଗୁଣ, ତମ ଗୁଣ, ତିନି ଗୁଣରୁ ପରେ। ଏଣୁ ମୋ କଥାଟା ଆପଣ ବୁଝିପାରୁଥିବେ, କୌଣସି ଗୁଣରୁ ପରେ ନେଇକରି ବୁଝିବେ। ଏଣୁ ପରହିଂସା ଉଚିତ ନୁହଁ, ଏଇଟା ମୁଁ ବୁଝିଲି। ଆପଣ ତ ସତ୍ୱଗୁଣ, ରଜଗୁଣ, ତମ ଗୁଣରୁ ପରେ। ଏବଂ ଯଦି କାହାର ଇଷ୍ଟ ବା ଅଦୃଷ୍ଟ ଫଳ ଲାଭ ହଉନାହିଁ ଏବଂ ଅନର୍ଥ ହିଁ ସମ୍ଭାବନା ରହିବ, ତାହେଲେ କଣ ଦରକାର ଏଇ କରିବା ପାଇଁ? ନଚ ଶ୍ରେୟ ଅନୁପଶ୍ୟାମି, ମୁଁ ଶ୍ରେୟ ଦେଖିପାରୁନି। 33ରୁ ସେ ଆରମ୍ଭ କରିଥିଲେ ଆଜ୍ଞା। କିଏ? ଆମର ଅର୍ଜୁନ। ଅର୍ଜୁନ 33ରୁ କହିଥିଲେ, ନଚ ଶ୍ରେୟ ଅନୁପଶ୍ୟାମି। ଦେଖନ୍ତୁ, ୟେଷାମର୍ଥକାଙ୍କ୍ଷିତಂ ନୋ ରାଜ୍ୟ ଭୋଗା ସୁଖାନି ଚ ତ୍ୱୟିମେବ ସ୍ଥିତା ଯୁଦ୍ଧେ ପ୍ରାଣାଂସ୍ତ୍ୟକ୍ତ୍ୱା ଧନାନି ଚ। ଇଏ ଯୋଉ ମୁଁ ଦେଖୁଛି 35ରେ, ଏ ତ କିମ୍ ନୁ ମହୀକୃତେ ଏତାନ୍ନ ହନ୍ତୁମିଚ୍ଛାମି। ତ ମୁଁ ଶ୍ରେୟ ଦେଖୁନାହିଁ, ଏମାନଙ୍କୁ ମାରିବା ଉଚିତ ନୁହଁ। ସେଥିପାଇଁ ହେ ମାଧବ, ମୁଁ ମାରିବା ପାଇଁ ଚାହୁଁନାହିଁ। ୟା ଦ୍ୱାରା କଣ ଆମକୁ ସୁଖ ମିଳିବ? 37ରେ, ତସ୍ମାନ୍ନାର୍ହା ବୟಂ ହନ୍ତୁମ୍।
ତସ୍ମାନ୍ନାର୍ହା ବୟಂ ହନ୍ତୁମ୍।
ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍।
ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍।
ସ୍ୱଜନମିହ କଥಂ ହତ୍ୱା।
ସ୍ୱଜନಂ ହି କଥಂ ହତ୍ୱା।
ସୁଖିନଃ ସ୍ୟାମ ମାଧବ।
ସୁଖିନଃ ସ୍ୟାମ ମାଧବ।
ମାଧବ, ହେ ମାଧବ, ତସ୍ମାତ୍ ଦେରଫୋର। ଦେରଫୋର ତେବେ ଆସିବ ଯେତେବେଳେ କୌଣସି କଥାକୁ କନକ୍ଲୁଡ କରିବା ପାଇଁ ଚାହୁଁଛନ୍ତି। ତ ଅର୍ଜୁନ କନକ୍ଲୁଡ କରିବା ପାଇଁ ଚାହୁଁଛନ୍ତି କି ତସ୍ମାତ୍ ବୟମ ହନ୍ତୁମ, ତସ୍ମାତ୍ ଦେରଫୋର, ବୟମ ଦେଖନ୍ତୁ ନିଜକୁ, ବୟମ ମାନେ କଣ ଜାଣିଛନ୍ତି? ବୟମ ମାନେ ଆମ୍ଭେମାନେ। ଅର୍ଜୁନ ଯେତେବେଳେ ଜଣେ ମନୁଷ୍ୟ ଜାଣିପାରୁଛି କି ମୁଁ ସିଙ୍ଗଲ ହ୍ୟାଣ୍ଡେଡ କିଛି କରିପାରିବିନି, ଯେତେବେଳେ ସେ ତାର ତର୍କକୁ ପ୍ରତିଷ୍ଠାନ କରିବା ପାଇଁ ଚାହୁଁଛି, ସେ ସମସ୍ତଙ୍କୁ ମିଶଉଛି। ହେଲା, ସମସ୍ତଙ୍କୁ ସେ ମିଶଉଛି। ଯେମିତି ଉଦାହରଣ ସ୍ୱରୂପ, ଆଜି ମୁଁ ଜଣଙ୍କ ସହିତ କଥାବାର୍ତ୍ତା ହେଲେ, ଆରେ ମା, ତୁ ପରା କହୁଥିଲୁ ବୈଷ୍ଣବ ଦେବା ପାଇଁ ଯିବା ପାଇଁ, ଆଉ ତାପରେ ବୈଷ୍ଣବ ଦେବୀ ଯିବା ବେଳକୁ ପୂର୍ବରୁ ବା ପରେ ପଟିଆଲା ଆସିବୁ। ତ ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, ସିଏ ପରା ମନା କରୁଛନ୍ତି, ସିଏ ପରା ବ୍ୟସ୍ତ ଅଛନ୍ତି, ସିଏ ତାଙ୍କର ପୁଅ ପାଇଁ ବାହାଘର କରାଇବା ପାଇଁ ବ୍ୟସ୍ତ, ସେମିତି ବ୍ୟସ୍ତ। ତାର ଅର୍ଥ କଣ? ନିଜର ତର୍କଟାକୁ ଅନ୍ୟମାନଙ୍କୁ ମଧ୍ୟ ମିଶେଇକି କରିଦବାଟା, so that I am not only single ଦୋଷୀ, ସମସ୍ତେ ମିଶେଇକି। ଅର୍ଜୁନଙ୍କର ଏହା ଅର୍ଜୁନ କହୁନାହାନ୍ତି କି ମୁଁ ନିଜେ ଗୋଟେ ତର୍କ ଦଉଛି ନା, ବୟମ ଆମେ ମିଶିକି ସମସ୍ତେ ମାରିବା ଉଚିତ ନୁହଁ। ଅର୍ଜୁନ ଜଷ୍ଟିଫାଇଡ ଦଉଛନ୍ତି, ଜଷ୍ଟିଫାଇ କରିଦଉଛନ୍ତି, ଏଇଟା ଉଚିତ ନୁହଁ, ଆମମାନଙ୍କୁ କାହାକୁ ମଧ୍ୟ ମାରିବା ଉଚିତ ନୁହଁ। 12 ବର୍ଷ ତପସ୍ୟା କରୁଥିଲ, ଭଗବାନ ଶଙ୍କରଙ୍କଠୁ ତପସ୍ୟା କଲ, ଇନ୍ଦ୍ରଙ୍କ ପାଖକୁ ଗଲ, କଣ ପାଇଁ ଏଇ ଅସ୍ତ୍ର ଶସ୍ତ୍ର ସବୁ ଯୋଗାଡ଼ କରିଛ? ଏ କଣ ଜଙ୍ଗଲକୁ ଜଳେଇବା ପାଇଁ ନା ପକ୍ଷୀକୁ ମାରିବା ପାଇଁ? କିନ୍ତୁ ବର୍ତ୍ତମାନ ଗୋଟେ ଭାବନା ଆସିଛି ଅଳ୍ପ ସମୟ ପାଇଁ। ଭାବନା ଯୋଗୁଁ ତ ଆମମାନେ ଗୀତା ପାଇବା ନା। ସେ ଯାହା ହଉ, ତାଙ୍କର ଭାବନା ମଧ୍ୟ ଆମମାନଙ୍କ ପାଇଁ ଆବଶ୍ୟକ, ଆମମାନଙ୍କ ପାଇଁ ବରଦାନ। ଅର୍ଜୁନ ନିଜେ ସ୍ଥିତିରେ ରହିଲେ, ଦୁଃଖରେ ରହିଲେ, କିନ୍ତୁ ତାଙ୍କ ଯୋଗୁଁ ମିଳିଲା। ଆଜ୍ଞା, ବହୁତ ଗରମ ହେଲେ ସିନା ବର୍ଷା ହବ, ଗରମ ନହେଲେ କେମିତି ବର୍ଷା ହବ? ମା ଯେତେବେଳେ କଷ୍ଟ ପାଇବ ତେବେ ଯାଇକି ଗର୍ଭ ହବ। କଷ୍ଟ ଯଦି ନ ହବ କେମିତି ଗର୍ଭ ହବ? ଆଜିକାଲି କଷ୍ଟ ନ ହେବା ପାଇଁ ଔଷଧ ଖାଇଦେବେ, ଗର୍ଭ ବି ଠିକରେ ହବନି। ବହୁତ ଜଲ୍ଦି ବି ହେଲେ ଅସୁବିଧା, ଲେଟରେ ବି ହେଲେ ଅସୁବିଧା। ତେଣୁ କଷ୍ଟ ଦେଲେ ହିଁ ମିଳିବ। କଷ୍ଟ କଲେ କୃଷ୍ଣ ମିଳନ୍ତି କହନ୍ତି। ତେଣୁ ଅର୍ଜୁନର ଦୁଃଖ, ଅର୍ଜୁନର ସ୍ଥିତି ଯୋଗୁଁ ଆମମାନଙ୍କର ଫାଇଦା ହେଇଛି। ଅର୍ଜୁନ କଣ କହୁଛନ୍ତି? ନିଜକୁ ସେ ନ ମିଶେଇକି କୃଷ୍ଣ ଆଦି ସମସ୍ତଙ୍କୁ ମିଶେଇ ଦଉଛନ୍ତି। ତସ୍ମାଦ ବୟମ ସ୍ୱବାନ୍ଧବାନ ଧାର୍ତରାଷ୍ଟ୍ର ହନ୍ତୁମ ନ ଅର୍ହାଃ। ନିଜର ବାନ୍ଧବ ପୁତ୍ରମାନଙ୍କୁ, ଧୃତରାଷ୍ଟ୍ର ପୁତ୍ର ଆଦି ଦୁର୍ଯ୍ୟୋଧନ ମାନଙ୍କୁ ମାରିବା ଉଚିତ ନୁହଁ। ଅର୍ହା ମାନେ ଉଚିତ ନୁହଁ। ହି ସ୍ୱଜନମ ହତ୍ୱା କଥନମ ସୁଖୀ ନ ସ୍ୟାମ। ଏମାନଙ୍କୁ ମାରିଦେଲେ କଣ ସୁଖ ମିଳିବ? ଏଟା କଣ 13 ବର୍ଷ ପୂର୍ବରୁ ଜାଣିନଥିଲ? ଜାଣିଥିଲେ। ସେଇଟା ହଉଛି ରିଏଲି ଥଟ୍। ଏ ଥଟ୍ ଟା ବର୍ତ୍ତମାନ ପାଇଁ ଆସିଛି, ଜଷ୍ଟ ଗୋଟେ ଥଟ୍ ଆସିଛି। ଯେମିତି ଗୋଟେ ମନୁଷ୍ୟର ଯେତେବେଳେ ରୋଗ ହେଇଯାଏ ନା, ସେତେବେଳକୁ ସେ କହିବ, ଏତେ ଭୋଗ କଲେ ଲାଭ କଣ? ଏ କଣ କରିବି ମୁଁ? ଏତେ ସଂସାରରେ ଭୋଗ କଲେ କରୋଡ଼ କରୋଡ଼ ରୁପିଆ କେମିତି କେତେ କେତେ ଖାଇ ପାରୁନି, କିଛି କରିପାରୁନି, ବୈରାଗ୍ୟ ହେଇଯାଉଛି। ଯେତେବେଳେ ରୋଗ ସରିଯାଉଛି ନା, ଆଉ ଥରେ ମୋଟରସାଇକେଲ ବାହାର କରିକି ବଢିଆ ସୁନ୍ଦର କରିଦଉଛି। ତ ଠିକ ସେମିତି, ହେ ପ୍ରଭୁ, ମୁଁ କଣ କରିବି? नहीं योग्य हम मारे ने को इन्हें, संबंधी सभी तो ये है अपने। ମୁଁ କଣ, ଆମେ କଣ ଆମେ ମାରିବା? परिवार अपना के ही करके नाश, प्रभु कैसे रखे भला सुख के आस। ପରିବାରରେ ଲୋକଙ୍କୁ ହିଁ ମାରିକି ଆମମାନେ କେମିତି ସୁଖ ପାଇପାରିବା? ମୁଁ ତ କିଛି ଜାଣିପାରୁନି। ଅର୍ଜୁନଙ୍କ ମନ ଭିତରେ ବନ୍ଧୁ ଯୋଉ ଅଛି, ବଧ କଲେ କଣ ହବ? ଦୋଷ ନିଶ୍ଚୟ ହବ। ବଧ କଲେ ଏକ ତ ଅହିଂସା, ଅହିଂସା ହିଁ ମହାପାପ ଏବଂ ଦୋଷ ନିଶ୍ଚୟ ହବ। ଦୁର୍ଯ୍ୟୋଧନ ଆଜି ସ୍ୱଜନକୁ ମାରିଲେ ହିଂସା ବି ହବ ଏବଂ କୂଳକ୍ଷୟ ହେଇଯିବ। ତେଣୁ କୂଳକ୍ଷୟ ପାଇଁ ସେ ଚାହୁଁନାହାନ୍ତି। ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ମୁଁ ଚାହେଁନି, କାରଣ ଯେତେବେଳେ ସମସ୍ତେ ଯୁଦ୍ଧ କରିବେ, ଗୋଟେ ପକ୍ଷର ସେ ପକ୍ଷରେ ଏ ପକ୍ଷର ଲୋକ ମରିବେ। ଲୋକ ମରିଗଲେ କଣ ହବ? ଏ ଯୋଉ ରାଜ୍ୟ ଲୋଭ ପାଇଁ ମନୁଷ୍ୟର ଯୋଉ ବିବେକ ନଷ୍ଟ ହେଇଯାଉଛି, ସେଇଟା କୂଳକ୍ଷୟ ଜନିତ ଦୋଷ ହେଇଯିବ ଆଉ ମିତ୍ର ଦ୍ରୋହ ରୂପକ ପାତକ ହେଇଯିବ। ପାତକ ମାନେ ପାପ। ମିତ୍ର ଯେତେ ହେଲେ ଇଏ ମିତ୍ର, ବନ୍ଧୁ, ବନ୍ଧୁକୁ, ନିଜର ବନ୍ଧୁକୁ ମାରିବା କି ନିଶ୍ଚୟ ପାପ ହବ। ତ ଏଇ କଥାଟା 38ରେ କହୁଛନ୍ତି। यद्यप्येते न पश्यन्ते।
यद्यप्येते न पश्यन्ति।
लोभोपहत चेतसः।
लोभोपहत चेतसः।
कुलक्षयकृतं दोषम्।
कुलक्षयकृतं दोषम्।
मित्रद्रोहे च पातकम्।
मित्रद्रोहे च पातकम्।
यद्यपि, हालांकि, ଯଦିଓ, यद्यपि ଲୋଭ ଉପହିତ ଚେତସଃ, ଚେତସ ଚିତ୍ତ ମନ, ଉପହତ, ଉପହତ ବାନ୍ଧି ହେଇକି, କଣ୍ଡିସନ, ଲୋଭରେ ବାନ୍ଧି ହେଇଥିବା ବ୍ୟକ୍ତି, ଲୋଭରେ ବାନ୍ଧି ହେଇଥିବା ଚିତ୍ତ ଲୋଭରେ ବାନ୍ଧି ହେଇଥିବା ମନ ଯୁକ୍ତ ବ୍ୟକ୍ତି, ଲୋଭରେ ବାନ୍ଧି ହେଇଥିବା ଅନ୍ତଃକରଣ ଯୁକ୍ତ ବ୍ୟକ୍ତି ଅର୍ଥାତ୍ ଲୋଭୀ। ୟଦ୍ୟପି ଲୋଭ ଉପହିତ ଚେତସଃ, କିଏ? ଏଇ ଦୁର୍ଯ୍ୟୋଧନ ଆଦି। କ୍ଲିୟରଲି ଜଣା ପଡିଯାଉଛି ଆଙ୍କ ଭିତରେ ଖରାପ ଗୁଣ ଅଛି। ପିଲାବେଳୁ ଏମାନେ ହଇରାଣ କରିଛନ୍ତି। ଦୁର୍ଯ୍ୟୋଧନ ପିଲାବେଳୁ ଆର ଅହଙ୍କାର ଅଛି, ଅଭିମାନ ଅଛି, ସ୍ୱାଭିମାନ ନୁହଁ, ଅଭିମାନ ଅଛି। ପାଠ ପଢିଲା ବେଳକୁ, ଯୋଉ ଦିନଠୁ ପାଠ ପଢିଲେ ସେ ଦିନଠୁ, ତା ପୂର୍ବରୁ ମଧ୍ୟ ଅର୍ଜୁନ, ଭୀମସେନ ଆଦିଙ୍କ ସହିତ ସ୍ପର୍ଦ୍ଧା କରିଛନ୍ତି। ସ୍ପର୍ଦ୍ଧା ମହାଭାରତରେ ଦେଖିଥିବେ, ଯେତେବେଳେ ଛୋଟ ଛୋଟ ଥିଲେ ଷ୍ଟାର୍ଟିଂରୁ ଇଏ ଯେତେବେଳେ କୂଳଗୁରୁଙ୍କ ପାଖକୁ ଆସିଲେ, କୃପାଚାର୍ଯ୍ୟଙ୍କ ପାଖକୁ, ସେତେବେଳେ ବସିବା ପାଳକୁ ସେ ଆଗରେ ବସି ପଡ଼ିଲେ, କିଛି ଇନଡିସିପ୍ଲିନ କାମ କରି ଚାଲିଲେ। କୃପାଚାର୍ଯ୍ୟ ମନା, ଦୁର୍ଯ୍ୟୋଧନ, ଏହିପରି ବ୍ୟବହାର ତମର ଖରାପ। ସେତେବେଳେ ମଧ୍ୟ ଆରମ୍ଭ କରିଥିବେ କଣ ତର୍କ, आपको मालूम होना चाहिए गुरु, मैं राजा का पुत्र हूं। बस स्टार्टिंग। କୃପାଚାର୍ଯ୍ୟ ଯେତେ ହେଲେ ଜଣେ ବ୍ରାହ୍ମଣ, ଜଣେ ଜ୍ଞାନୀ, କଣ ଦରକାର ପିଲାବେଳୁ ଏମାନଙ୍କୁ ହଇରାଣ କରିବାକୁ, ଶିଖିବା ଦରକାର। କିନ୍ତୁ ଏ ଶିଖିଲେନି। ଶିଖେଇଛନ୍ତି, ଦୁର୍ଯ୍ୟୋଧନ, ତମେ ଏ ବ୍ୟବହାର କରିବା ଉଚିତ ନୁହଁ, ଯୁଧିଷ୍ଠିର ତମଠୁ ବଡ। ତଥାପି ସେ ଶୁଣିନାହାନ୍ତି। ଲୋଭ, ଦେନ୍ ଲୋଭଟା ଆହୁରି ବଢିଗଲା ଯେତେବେଳେ ଧୃତରାଷ୍ଟ୍ରଙ୍କ ଠାରୁ ମିଳିଲା ପ୍ରଶ୍ରୟ। ଗାନ୍ଧାରୀ ମଧ୍ୟ କିଛି କହେନି। ଆଉ ଇଏ ବହୁତ ଡରାଏ। ମହାଭାରତରେ ବଡ ସୁନ୍ଦର ଦଉଥିଲା, ଏଇ ସେ ହୋଗା ତମେ ଆତ୍ମହତ୍ୟା କରିଦଉଙ୍ଗା। ବାସ୍, କୌଣସି ବାପା ଆଉ ଚାହିଁବେନି ପୁଅର ଆତ୍ମହତ୍ୟା ଶୁଣିବା ପାଇଁ। ଆଉ ଇଏ ପୁତ୍ର ମୋହ ଥିଲା, ସେ ଭାବିଲେ ମୁଁ ତ ଦେଖି ବି ପାରୁନି, ଏଟଲିଷ୍ଟ ସେ ପୁଅକୁ ଯେତେବେଳେ ଛୁଉଁଛି, ପୁଅକୁ ଯେତେବେଳେ ଗେଲ କରୁଛି, ପୁଅର ଯେତେବେଳେ କଥା ଶୁଣୁଛି, ମତେ ଭଲ ଲାଗୁଛି। ମୁଁ ସିନା ଅନ୍ଧ, ପୁଅ ତ ଅନ୍ଧ ନୁହଁ। ମୁଁ ସିନା ରାଜ୍ୟରୁ ବଞ୍ଚିତ ହେଲି, ମୋ ପୁଅ ତ କିଛି ପାପ କରେନି। ବାସ୍ ଏଇ ତର୍କଟି ଥିଲା। କିନ୍ତୁ ସେ ବଡ ନୁହଁ। ସେ ଯଦି ବଡ ହେଇଥାନ୍ତେ ତାର ମଧ୍ୟ ହେଇନଥାନ୍ତା, କାରଣ ରାଜା ଇଏ ନୁହଁ। ତେଣୁ ଏମାନଙ୍କର ଲୋଭ ମଝିରେ ମଝିରେ ସବୁ ପ୍ରକଟ ହେଇଯାଇଛି। ଲୋଭୋପହତ ଚେତସଃ କୁଲକ୍ଷୟ, କିନ୍ତୁ ଏମାନଙ୍କୁ ମାରିଲେ ଏମାନେ କଣ ହେଇଛନ୍ତି? ଉପଚେତସଃ, ଲୋଭ ଉପହତ ଚେତସ ମାନେ ଆଉ ଗୋଟେ ବଢିଆ ଅର୍ଥ। ଲୋଭ ଉପହତ ଚେତସ ଦିଟା ଅର୍ଥ, ଗୋଟେ ହଉଛି ଲୋଭୀ, ଆଉ ଗୋଟେ ଚିତ୍ତ ଉପହତ ହେଇଯାଇଛି ମାନେ ଜ୍ଞାନ ନାହିଁ। ଦିଟା ଅର୍ଥ। ଲୋଭ ଉପହିତ ଚେତସ ମାନେ ଲୋଭରେ ଯିଏ ବାନ୍ଧି ହେଇଯାଇଛି। ୟାର ଅର୍ଥ ଆକୁ ସ୍ପ୍ଲିଟ କରିଦିଅନ୍ତୁ, ଲୋଭ ଚେତସଃ ଫିର ଉପହତ ଚେତସଃ। ଅର୍ଥ କଣ? ଲୋଭ ଚେତସଃ ଅର୍ଥାତ୍ ଯିଏ ଲୋଭୀ, ଯାହାର ମନ ଲୋଭରେ ଅଛି, ନମ୍ବର 1। ନମ୍ବର 2, ଯାହାର ମନ ବୁଦ୍ଧି, ଚିତ୍ତ ମାନେ ବୁଦ୍ଧି, ଉପହତ ନଷ୍ଟ ହେଇଯାଇଛି, ଅର୍ଥାତ୍ ଆଉ ବୁଦ୍ଧିରେ ଜ୍ଞାନ ନାହିଁ, ବିବେକ ଶୂନ୍ୟ, ବିବେକ ଭ୍ରଷ୍ଟ, ବିବେକ ନଷ୍ଟ, ଦୁର୍ବୁଦ୍ଧି ଯିଏ ହେଇଯାଇଛି। ଇଏ ଦିଟା ଅର୍ଥ। ଏଇମାନେ ହେଇକିରି କୁଳକ୍ଷୟ ଜନିତ ଦୋଷ, ମିତ୍ର ଦ୍ରୋହ ରୂପକ ପାତକ ଦେଖି ପାରୁନାହାନ୍ତି। ସେ ବୁଝିପାରୁନାହାନ୍ତି କି ଯୁଦ୍ଧ ଯେତେବେଳେ କରିବ କଣ ହବ, କଣ ହବ ନା ଦିଟା ଦୋଷ ମୁଁ ଦେଖିପାରୁଛି, ସେମାନେ ଦେଖିପାରୁନାହାନ୍ତି। କଣ କଣ? କୁଳକ୍ଷୟ ରୂପକ ଦୋଷ, କୁଳକ୍ଷୟ ଦୋଷ। କାରଣ ପରିବାର ଲୋକ ମରିଯିବେ ନା, ତାହେଲେ ପରିବାର ଲୋକ ହେବେ, ଲୋକ ହେବେନି। ଏବେ ଯେତେବେଳେ ୟୁକ୍ରେନରୁ ଭାବନ୍ତୁ କେତେ ସୁନ୍ଦର ଭାଇରାଲ ଜଣେ ଯାଇଥିଲା, ୟୁକ୍ରେନରେ କଣ ନଥିଲା, ସବୁ କିଛି ଥିଲା। କେତେ ହଜାର ଲୋକ ଶରଣରେ ଚାଲି ଯାଉଛନ୍ତି, ଛାଡି ଦଉଛନ୍ତି। ତାଙ୍କ ପାଖରେ ଧନ, ଗାଡି ଘୋଡା, ଘର ସବୁ ଅଛି, ଛାଡ଼ିଦେଲେ। ଦେଶକୁ ରକ୍ଷା ମାନେ ଦେଶକୁ ଛାଡ଼ିଦେଲେ, ଶରଣ ଗଲେ। ବର୍ତ୍ତମାନ ଆମର ମଧ୍ୟ ଯଦି ବିପତ୍ତି ଆସିବ, ଭାରତକୁ କୁହାହଉଛି, ହିନ୍ଦୁକୁ ଜାଗୃତ କରିବା ପାଇଁ, ତାହେଲେ ଯିବ କୋଉଠିକି? ପାକିସ୍ତାନ ସେମାନେ ପକେଇଦେବେ, ଚାଇନା ନେବେନି, ଆଉ ସମୁଦ୍ର କୂଳକୁ ଯିବ ତଳେ, ତାପରେ ତ ଆଗରେ ତ ପାହାଡ଼ରେ ରହିପାରିବନି, ସେଇଠି ମଧ୍ୟ ତମକୁ ଖୋଜି ଖୋଜି ମାରିଦେବେ, ଚାଇନା ମାନଙ୍କୁ ସୁବିଧା। ଏପଟେ ପାକିସ୍ତାନ ରହିଲା, ଏପଟେ ମଧ୍ୟ ବର୍ମନ ଆଦି ସବୁ ରହିଲା, ଏମାନେ ବି ମାରିଦେବେ। ତଳକୁ ଯିବ ପାଣିଆରେ ବଙ୍ଗୋପସା ମାନେ ଭାରତ ମହାସାଗରରେ ମ୍ୟାକ୍ସିମମ୍ ଶ୍ରୀଲଙ୍କା ଯିବ, ସିଏ ବି ମନା କରିଦେବେ, କାରଣ ବର୍ତ୍ତମାନ ସେମାନେ ବୌଦ୍ଧ ଧର୍ମ, ସେମାନେ ବି ମନା କରିଦେବେ। ତାହେଲେ ଯିବ କୁଆଡେ? ଏଇ ଭାରତ ବର୍ଷ ହିଁ ଯଦି ସୁସଂଗଠିତ ହବ, ଏଇଠି ହିଁ ରହିବ। ଏଇଟା ତ ମୁଁ ଆପଣଙ୍କୁ ବର୍ତ୍ତମାନ ସାମ୍ପ୍ରତିକ କଥାଟାକୁ ମୁଁ କହୁଛି। ଅର୍ଜୁନ ତାଙ୍କ ଜିନିଷଟା କହୁଛନ୍ତି କି କୁଳକ୍ଷୟ ନଷ୍ଟ ହେଇଯିବ। ଯେତେବେଳେ କୁଳକ୍ଷୟ ନଷ୍ଟ ହେଇଯିବ, ସେମାନେ ଦେଖିପାରୁନାହାନ୍ତି। ସେକେଣ୍ଡ, ମିତ୍ର ଦୋହ ଯୋଉ ପାତକ, ସେମାନେ ମାରିଲେ ବି ତାଙ୍କୁ ବି ଦୋଷ ହବ, ଆମେ ବି ମାରିଲେ ବି ଆମକୁ ଦୋଷ ହବ। हुआ राज्य का लोभ ऐसा सवार, करते नहीं अब इतना विचार। की है दोष भारी जो है कुल का नाश, विरोध अपने मित्रों का भी तो है पाप। ମିତ୍ର ଦ୍ରୋହର ପାପ ମଧ୍ୟ ସେମାନେ ବିଚାର କରିପାରୁନାହାନ୍ତି। ଏହିପରି ଭାବରେ ଦୁଃଖରେ ରହୁଛନ୍ତି। ତୁ କଣ କହିବାକୁ ଚାହୁଁଛୁ? ନା, ମୁଁ ଏହା କହିବାକୁ ଚାହୁଁଛି ନା, କୁଳକ୍ଷୟ ଦୋଷ ଇଏ ବହୁତ ହି ସାଂଘାତିକ ଦୋଷ। କୁଳକ୍ଷୟ ଦୋଷ ହେଲେ କଣ ହବ? ପାପ ଆମମାନଙ୍କୁ ମଧ୍ୟ ହବ, ଆମେମାନେ ମଧ୍ୟ ପାପରେ ପଡି ରହିବା। ଏଟା କାହିଁକି ଲୋକ ବୁଝିପାରୁନାହାନ୍ତି? 39। କଥମ ନ ଜ୍ଞେୟମସ୍ମାଭିଃ।
कथं न ज्ञेयमस्माभिः।
ପାପଦସ୍ମାନ୍ନିବର୍ତ୍ତିତୁମ୍।
पापादस्मान्निवर्तितुम्।
କୁଲକ୍ଷୟକୃତಂ ଦୋଷମ୍।
कुलक्षयकृतं दोषम्।
ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ।
प्रपश्यद्भिर्जनार्दन।
ହେ ଜନାର୍ଦ୍ଦନ, ବାରମ୍ବାର ଜନାର୍ଦ୍ଦନ ଜନାର୍ଦ୍ଦନ ଶବ୍ଦ ହଉଛି, କାରଣ ଏ ଜନାର୍ଦ୍ଦନ ଶବ୍ଦର ଅର୍ଥ ରହିଛି କି ତମେ ଜୀବନରେ ଏଇ ଜନକୁ ଅର୍ଦ୍ଦନ କରିକି ଯିଏ ଶୁଣୁଛନ୍ତି, ଅର୍ଦ୍ଦ କରୁଛନ୍ତି, ତାଙ୍କର ଶୁଣିଛ, ମୋ କଥାଟା ବି ଶୁଣ। କୁଲକ୍ଷୟ କୃତମ, ଏ କୁଳକ୍ଷୟ ଜନିତ ଦୋଷ ଆମେ ମାନେ ଯଦି ଭଲ ଭାବେ କରିବୁ, କୁଲକ୍ଷୟ କୃତମ ଦୋଷମ ପ୍ରପଶ୍ୟତ ବିହି ଅସ୍ମାବିହି। ଅସ୍ମାବିହି ମାନେ ଜାଣିଛନ୍ତି, ବହୁ ବଚନ, ଯେମିତି ବୟମ ଥିଲା, ଆମମାନଙ୍କ ଦ୍ଵାରା ଦେଖାଯାଉଛି, ଅର୍ଥାତ୍ ମୁଁ ଦେଖୁଛି। ଆରେ କିଏ ଦେଖୁଛି? ତୁ ନିଜେ ହିଁ ଦେଖୁଛୁ ନା। କିନ୍ତୁ ସେ ସମସ୍ତଙ୍କୁ ମିଶେଇ କହୁଛନ୍ତି, କଣ ଦେଖୁଛୁ? ଅତଏବ ଆମେ ମାନେ ଏଇ ପାପରେ ନିବୃତ୍ତ ହେବା ପାଇଁ ଜ୍ଞାନ କାହିଁକି ହଉନି? ଅସ୍ମାଭିଃ ଅସ୍ମାତ୍ ପାପାତ୍ ନିବର୍ତ୍ତିତମ କଥନ ନ ଜ୍ଞେୟମ। ଆମ ସେମାନଙ୍କ ପାଇଁ ମଧ୍ୟ କହୁଛନ୍ତି। କାହା ଭିତରେ ତ ଏଇ ବୃତ୍ତିଟା ଆସିବା ଦରକାର, କାହା ଭିତରେ ତ ଏଇ ଭାବନାଟା ଆସିବା ଦରକାର କି ଏ ଯୁଦ୍ଧ କରିବା ଉଚିତ ନୁହଁ। ଏବେ ଟିକେ ଆମେ ଟିକେ ଡ୍ରାମାଟିକ କରିବା। ସଞ୍ଜୟ ତ କହୁଛନ୍ତି ନା, ତ ଧୃତରାଷ୍ଟ୍ର କହୁଛନ୍ତି, ଅର୍ଜୁନ ତ ଠିକ ବୋଲ ରହା ହେ, ଅର୍ଜୁନ ତ ଠିକ କହୁଛି। ଅର୍ଜୁନ ଯଦି କଣ ସଞ୍ଜୟ, ଇଏ ଅର୍ଜୁନ ଯାହା କହିଲା କଣ ଶ୍ରୀକୃଷ୍ଣ ଶୁଣିଲେ? ଶ୍ରୀକୃଷ୍ଣ କଣ କହିଲେ କୁହ? ଏଇଟା ସେକେଣ୍ଡ ଚାପ୍ଟର ଆସିଯିବ। ଆହୁରି ହେଲେ କହିନାହାନ୍ତି ଧୃତରାଷ୍ଟ୍ର, କିନ୍ତୁ ତାଙ୍କ ଭାବନାରେ ସେୟା। ଯେତେବେଳେ ମହାଭାରତ ଡ୍ରାମା ହଉଥିଲା, ସେ ସେଇଟା ହିଁ ପ୍ରକଟ କରୁଥିଲେ, ଖୁସି ହଉଥିଲେ ସେ। ଅର୍ଜୁନ ବେଟା, ଅର୍ଜୁନ ଠିକ କହୁଛି। ଯେତେବେଳେ ସେ ଜାଣିଛି, ସେ ତାର ତାତକୁ ଭଲ ପାଉଛି, ସେ ନିଜେ ନିଜେ ସବୁ କହି ଚାଲୁଛନ୍ତି ଧୃତରାଷ୍ଟ୍ର। ବର୍ତ୍ତମାନ ଅର୍ଜୁନର ସମସ୍ୟା ସେମିତି ଆମେମାନେ ମଧ୍ୟ ଯଦି କିଛି ଗୋଟେ ଆକ୍ସନ ନେଉଛନ୍ତି ପରିବାରରେ, ଜଣେ ବ୍ୟକ୍ତି ଯଦି ମିଲିଟାରୀରେ ପଳେଇଲା, ସେ ତାର ତ୍ୟାଗ କରିବା ପାଇଁ ଗଲା, ଅନ୍ୟମାନେ କହି ଭାବିବେ ସେ ଯାଇଛି, ସିଏ ଟିକେ ଭଲ ଭାବୁଛନ୍ତି ବାପା ସେ ଯାଇଛି ଗୋଟେ କିଛି ଗୋଟେ କରିବା ପାଇଁ। ଆଉ ଗୋଟେ କହିବେ ତମେ ତାଙ୍କୁ, ମା କଣ କହୁଛ, ତମେ ତାଙ୍କୁ ସବୁବେଳେ ଗାଳି କଲ, ଗାଳି କଲ, ଗାଳି କଲ, ଗାଳି କଲ, ସେ ଆଉ ରହିବ କଣ, ପଳେଇଗଲା ଦୁଃଖରେ। ଏଇଟା କାହାର ଦୃଷ୍ଟି? ମାଙ୍କର। ଭଉଣୀର କଣ ଦୃଷ୍ଟି? ଯଦି ଭଲ ଦୃଷ୍ଟି, ଯାହା ହଉ ମୋ ଭାଇଟି ଗୋଟେ ଯାଇଛି। ଆଉ ଗୋଟେ ପାଠ ପଢିଲାନି, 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 ଦେଖ ମୁଁ ଆଇଏଏସ୍ ଅଫିସର ହେଲି, ବାଧ୍ୟ ହେଇକରି ମିଲିଟାରୀରେ ଗଲା। ଗୋଟିଏ ଜିନିଷ ପାଇଁ ଦୃଷ୍ଟି ଅଲଗା ଅଲଗା। ଯେତେବେଳେ ଦୃଷ୍ଟି ଅଲଗା ଅଲଗା ରହୁଛି, ଜ୍ଞାନ ଅଲଗା ଅଲଗା ରହୁଛି, ପ୍ରକଟ ମଧ୍ୟ ଅଲଗା ଅଲଗା ହଉଛି। ତେଣୁ ଦୁର୍ଯ୍ୟୋଧନ କହୁଛନ୍ତି, କାହିଁକି ଦେଖିପାରୁନାହାନ୍ତି? नहीं हम तो इस बात से अनजान के कुल नाश का दोष कितना महान, विचार ऐसा भगवान तब क्यों न करे कि जिससे हम इस पाप से बच सके। ମନୁଷ୍ୟ କାହିଁକି କରିପାରୁନି ଯୋଉଟାରେ ମନୁଷ୍ୟ ବଞ୍ଚିବ? ବର୍ତ୍ତମାନ ତିନିଟା ଶ୍ଲୋକରେ, 40, 41, 42, ତିନିଟା ଶ୍ଲୋକ ଆଜି ଦେଖିବା। ଛଅଟା ତର୍କ ଦଉଛନ୍ତି, ଛଅଟା ପଏଣ୍ଟ କହୁଛନ୍ତି। କୁଳକ୍ଷୟ ନଷ୍ଟ ହେଲେ କଣ ହବ? 40ରେ ଦୁଇଟା ପଏଣ୍ଟ, 41ରେ ଦୁଇଟା ପଏଣ୍ଟ, 42ରେ ତିନିଟା ପଏଣ୍ଟ। ଛଅଟା ଡିଗ୍ରେଡେସନ ହବ ଯେତେବେଳେ କୁଳକ୍ଷୟ ହେଇଯିବ। ମତେ ଛଅଟା ଦୋଷ ଦେଖାଯାଉଛି, ଅର୍ଜୁନ କହୁଛନ୍ତି 40ରେ। କୁଲକ୍ଷୟେ ପ୍ରଣଶ୍ୟନ୍ତେ।
कुलक्षये प्रणश्यन्ति।
କୁଲଧର୍ମା ସନାତନାଃ।
कुलधर्मा सनातनाः।
ଧର୍ମେ ନଷ୍ଟେ କୁଲಂ କୃତ୍ସ୍ନମ୍।
धर्मे नष्टे कुलं कृत्स्नम्।
ଅଧର୍ମୋ ଭବତ୍ୟୁତ।
अधर्मो भवत्युत।
ଆପଣ ଏଇ ଛଅଟା ତର୍କ ଦେଖିବେ, ଏତେ ସୁନ୍ଦର ଲଜିକାଲ ଲାଗିବ ଏବଂ ଏତେ ସୁନ୍ଦର ପଏଣ୍ଟ ଅଛି। ଯୋଉମାନେ ଶୁଣି ନଥିଲେ ନା, କାଲି ଜଣେ ଡିଭୋଟି କହିଲେ କି ସ୍ୱାମୀଜୀ, ଓହୋ, ମୁଁ କାଲି ଶୁଣିଲି କିନ୍ତୁ ଅନ୍ୟ ଆଉ 3 ଦିନ ଶୁଣି ପାରିଲିନି, କ୍ଷମା କରିବେ ମତେ। ମାନେ କାଲି ହେଲା ପଞ୍ଚମ, ଆଜି ଷଷ୍ଠ, କାଲି ସପ୍ତମ, କରେକ୍ଟ। ତ ମୁଁ ମାତ୍ର 4 ଦିନ ଛାଡ଼ି ଦେଇଛି, ପ୍ଲିଜ ଆପଣ ପଠାନ୍ତୁ ନା। ମୁଁ ଗୋଟେ ମିନିଟରେ ହିଁ ତାଙ୍କୁ ପଠେଇଦେଲି, କାରଣ ମୋର ପର୍ପୋଜ ହଉଛି ଜ୍ଞାନ ବାଣ୍ଟିବା। ତେଣୁ ସେ କଣ କଲେ, ମାନେ ଏତେ ଜିନିଷ ଫାର୍ଷ୍ଟ ଚାପ୍ଟର, ଏତେ ଜିନିଷ ଲୋକ ନା ଫାର୍ଷ୍ଟ ଚାପ୍ଟର ପଢୁନାହାନ୍ତି। ଗୋଟେ ହଉଛି ପାରମ୍ପରିକ ଦୃଷ୍ଟିରେ ଶଙ୍କରାଚାର୍ଯ୍ୟ ଆକୁ ଭାଷ୍ୟ କରିନାହାନ୍ତି, ଏହା କଣ ଦରକାର, କିଛି ଜ୍ଞାନ ନାହିଁ। ଆଉ ଗୋଟେ ହଉଛି ଏଇଠି ଅର୍ଜୁନର ଦୁଃଖ ଅଛି, କଣ ଆଉ ଦୁଃଖ ପଡିବ, ଡାଇରେକ୍ଟ ଜ୍ଞାନ ମିଳିବ। ଥାର୍ଡ ହଉଛି ବୁଝେଇବା ଲୋକ ବି ଥିବା ଦରକାର କି first chapter interpretation is so much beautiful. ଅର୍ଜୁନଙ୍କ ତାଙ୍କ ନିଜର ତର୍କ, ସେ କିଛି ଖରାପ କହୁନାହାନ୍ତି, ବହୁତ ବଢିଆ, ସମାଜ ଦୃଷ୍ଟିରୁ, ଅର୍ଥଶାସ୍ତ୍ର ଦୃଷ୍ଟିରୁ, ଧର୍ମଶାସ୍ତ୍ର ଦୃଷ୍ଟିରୁ ଠିକ ବହୁତ ବଢିଆ କହୁଛନ୍ତି ସେ। କଣ ଦେଖନ୍ତୁ, ଭଗବାନ ମତେ ଯୋଉ ଛଅଟା ଦୋଷ ଦେଖାଯାଉଛି କଣ ହେଇଛି? ନମ୍ବର 1, କୁଳକ୍ଷୟ ହେଲେ କୂଳ ଧର୍ମ ନଷ୍ଟ ହେଇଯିବ। ଯୋଉ କି ସନାତନ କୂଳ ଧର୍ମ, କୂଳର ଗୋଟେ ଧର୍ମ ଅଛି, ଅର୍ଥାତ୍ ପ୍ରତ୍ୟେକ ପରିବାରର ଗୋଟେ ଧର୍ମ ଅଛି, କୂଳ ଧର୍ମ। ଯେମିତି କୂଳ ଦେବତା, ଯେମିତି କୂଳ ଦେବୀ, ଗ୍ରାମ ଦେବୀ, ଗ୍ରାମ ଦେବତା। ତ କୂଳ ଯୋଉ ଧର୍ମ ଅଛି ତାହା ସେ ଦେଖ, ସେଟାକୁ କୂଳ ଧର୍ମ ନାଁରେ ଦେଇଛି ଅର୍ଜୁନ। ସନାତନା କହୁଛନ୍ତି, କିନ୍ତୁ ଭଗବାନ ବୁଝେଇବେ ତୋର ସନାତନ ଧର୍ମ, ଏ ଧର୍ମ ସନାତନ ଅଲଗା, ତୁ ଗୋଟେ ଯୋଉ କୂଳ ଧର୍ମ ବୋଲି କହୁଛୁ ସେଇଟା ୟୁନିଟ ଧର୍ମ ଥିଲେ ଯାଇକିରି ହବ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଧର୍ମ, ପ୍ରତ୍ୟେକ ସ୍ୱଧର୍ମ କଲେ ଯାଇକି କୂଳ ଧର୍ମ ହବ। ଢଡ଼ାକ କାଟିଦେବେ। ବର୍ତ୍ତମାନ ମୁଁ ଆଉ ବେଶୀ କହୁନି, କାହିଁକି ଆପଣ ସେକେଣ୍ଡ ଚାପ୍ଟର ଶୁଣିବେ ନା। ଅର୍ଜୁନଙ୍କର ସ୍ଥିତିକୁ ହିଁ ଦେଖୁଛନ୍ତି। ଫାର୍ଷ୍ଟ ହଉଛି କୂଳ ଧର୍ମ ନଷ୍ଟ ହେଇଯିବ। ହଁ, ସେକେଣ୍ଡ, କୂଳ ଧର୍ମ ନଷ୍ଟ ହେଇଗଲେ ଅଧର୍ମ ବଢିଯିବ। ଯେତେବେଳେ କୂଳ ଧର୍ମ ନଷ୍ଟ ହେଇଗଲା, ଅଧର୍ମ ବଢିଯିବ, ଆଉ କେହି ଧର୍ମ ପାଳନ କରିବେନି। ତେଣୁ ତର୍କ ବହୁତ ସୁନ୍ଦର, ଅଧର୍ମ ନଷ୍ଟ ହେଇଯିବ। ତାପରେ ଅର୍ଜୁନ ଛାଡୁନାହାନ୍ତି, କହୁଛନ୍ତି ମୁଁ ଆହୁରି କହୁଛି କଣ। ଆଚ୍ଛା, ଆକୁ ହିନ୍ଦୀରେ କଣ କହିଲେ ବଡ଼ା ସୁନ୍ଦରରେ, कुल का जो हो जाए नाश अगर, रहेगा न फिर धर्म का कुछ असर। धर्म नष्ट होने से होगा यह हाल, फैलेगा कुल पैर अधर्म का जात। पैर अधर्म का जात ମାନେ ଅଧର୍ମର ଗୋଡ, ଅଧର୍ମର ପାଦ ବଢି ଚାଲିବ। ତେଣୁ ଫାର୍ଷ୍ଟ ହଉଛି କୁଳକ୍ଷୟରେ କୂଳ ଧର୍ମ ନଷ୍ଟ, ନମ୍ବର 1। କୂଳ ଧର୍ମ ନଷ୍ଟ ହେଲେ ଅଧର୍ମ ବଢିବ। ତାପରେ କଣ କହିବା ପାଇଁ ଚାହୁଁଛୁ ଅର୍ଜୁନ? ଆଚ୍ଛା, ଅଧର୍ମର ତିନୋଟି ରୂପ। ଗୋଟେ ହଉଛି କାମଚାର। କାମଚାର ମାନେ ନିଜ କାମ ଅନୁସାରେ ମନୁଷ୍ୟ ଆଚରଣ କରିବ, ମନେ ରଖିଥାନ୍ତୁ ତିନିଟା। ସେକେଣ୍ଡ ହଉଛି କାମ ଭକ୍ଷ୍ୟ, ଖାଇବା ପିଇବା ଏଇଟାରେ ବି ନିଜ ଇଚ୍ଛା ଅନୁସାରେ ରହିବ, ନୀତି ରହିବନି। ଏବଂ ତିସରା କାମବାଦ। କାମବାଦ ମାନେ ଆଉ ସିଦ୍ଧାନ୍ତ କିଛି ରହିବନି, ଯିଏ ଯାହା କହି ଚାଲିବ କହି ଚାଲିବ। ଏହିପରି ଭାବରେ ବିହିତସ୍ୟ ଅନନୁଷ୍ଠାନାନ, ଅର୍ଥାତ୍ ନର ପତନି ମୃଚ୍ଛତି, ଅଧର୍ମ ହେଇଗଲେ ମନୁସ୍ମୃତିରେ କହୁଛନ୍ତି ବିହିତସ୍ୟ ବିହିତ ଧର୍ମ ଆଉ ଅନୁଷ୍ଠାନ କରିବନି। ନିନ୍ଦିତସ୍ୟ ସେବନାତ୍, ଯୋଉ ନିନ୍ଦିତ ଧର୍ମ, ନିନ୍ଦା ଧର୍ମ ଶାସ୍ତ୍ରରେ କୁହାଯାଇନି, ଯୋଉଟା କି ମଦ୍ୟମ ପିବେ ପିଇବ, ମାଂସମ ଖାଦ୍ୟ ଖାଇବେ, ପରସ୍ତ୍ରୀ ଅପହରଣ କରିବ, ନିନ୍ଦିତ ଧର୍ମ କରିବ। ଏବଂ ତାପରେ ଅନିଗ୍ରହ ଚ ଇନ୍ଦ୍ରିୟାଣାମ, ଇନ୍ଦ୍ରିୟର ଆଉ ସଂଯମ ରହିବ ନାହିଁ। ନରହ ପତନ ମୃଚ୍ଛତି। ଇଏ ହଉଛି ଅଧର୍ମର କାମଚାର ପ୍ରୋସେସ। ପ୍ରଭୁ ହଁ ବର୍ତ୍ତମାନ ବୁଝାନ୍ତୁ ଆଉ କଣ ଦିଟା। ଅର୍ଜୁନ କଣ କହୁଛନ୍ତି ନା କହୁଛନ୍ତି ଅଧର୍ମ ନଷ୍ଟ ହେଲେ 3 ନମ୍ବର କଣ ହୁଏ, 4 ନମ୍ବର କଣ ହୁଏ? ଅଧର୍ମାଭିଭବାତ୍ କୃଷ୍ଣ।
ଅଧର୍ମ ବିଭବାତ୍ କୃଷ୍ଣ।
ପ୍ରଦୁଷ୍ୟନ୍ତି କୁଲସ୍ତ୍ରିୟଃ।
ପ୍ରଦୁଷ୍ୟନ୍ତି କୁଲସ୍ତ୍ରିୟଃ।
ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ।
ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ।
ଜାୟତେ ବର୍ଣ୍ଣସଙ୍କରଃ।
ଜାୟତେ ବର୍ଣ୍ଣସଙ୍କରଃ।
ହେ କୃଷ୍ଣ, ଆପଣ ସମସ୍ତଙ୍କୁ ଆକର୍ଷଣ କରନ୍ତି, ମୁଁ ମଧ୍ୟ ଆପଣଙ୍କୁ ଆକର୍ଷଣ କରିକି ମୋ କଥାଟା କହିବା ପାଇଁ ଚାହୁଁଛି। ଅଧର୍ମ ବଢିଲେ କୁଳସ୍ତ୍ରୀ ନଷ୍ଟ ହେଇଯାଆନ୍ତି, କୁଳସ୍ତ୍ରୀ ବ୍ୟଭିଚାରିଣୀ ହେଇଯିବେ, ଇଏ 3 ନମ୍ବର। ଆଉ କୁଳସ୍ତ୍ରୀ ନଷ୍ଟ ହେଇଗଲେ ଯୋଉ ଛୁଆ ଜନ୍ମ ହେବେ ବର୍ଣ୍ଣ ଶଙ୍କର ହେଇଯିବେ, ଇଏ 4 ନମ୍ବର। होगी वर्ण संकर संतान जत कुल के लो जाएगी नरक में, गिरने लगेंगे पितर लोक किया न होगे जल पिंड के। ଏପରି ଭାବନା ହେଇଯିବ। अगर होगा पाप इतना सवार तो कुल स्त्रियों में बड़े व्यभिचार हुई नारी जाति अगर इसी जो तो उत्पन्न इससे वर्ण संकर। ତ ବର୍ଣ୍ଣ ଶଙ୍କର ହେଇଯିବ। ତ 3 ନମ୍ବର କଣ ହବ? କୁଳସ୍ତ୍ରୀ ପ୍ରଦୂଷ୍ୟନ୍ତି, ପ୍ରଦୂଷିତ ହେଇଯିବେ, ବ୍ୟଭିଚାରିଣୀ ହେଇଯିବେ। 4 ନମ୍ବର କଣ ହେବେ? ବର୍ଣ୍ଣ ଶଙ୍କର ହେବେ। ଆଚ୍ଛା, 5 ନମ୍ବର କଣ ନା ବର୍ଣ୍ଣ ଶଙ୍କରୁ କଣ ହେବେ କହୁଛନ୍ତି? ଶଙ୍କର ନରକାୟୈବ।
ନରକାୟୈବ।
କୁଲଘ୍ନାନାं କୁଲସ୍ୟ ଚ।
କୁଲଘ୍ନାନାं କୁଲସ୍ୟ ଚ।
ପତନ୍ତି ପିତରୋ ହ୍ୟେଷାम्।
ପତନ୍ତି ପିତରୋ ହ୍ୟେଷାम्।
ଲୁପ୍ତପିଣ୍ଡୋଦକକ୍ରିୟାଃ।
ଲୁପ୍ତପିଣ୍ଡୋଦକକ୍ରିୟାଃ।
ଶଙ୍କର ନରକାୟୈବ, ଏଇ ଯୋଉ ବର୍ଣ୍ଣ ଶଙ୍କର ଯୋଉ ଛୁଆ ହେବେ ସେମାନେ ଆଉ କୂଳର ଧର୍ମ ପାଳନ କରିବେନି। ଇଏ ହଉଛି 5 ନମ୍ବର। ଶଙ୍କର ନରକାୟୈବ କୁଲଘ୍ନାନାମ କୁଲସ୍ୟ ଚ, ଯିଏ କୂଳର ନାଶ କରନ୍ତି ଏବଂ ଯିଏ ଯେ କୂଳର ନାଶ କରନ୍ତି ସେ ଲୋକଙ୍କ ନରକ ପ୍ରାପ୍ତି ହେଇକି ବର୍ଣ୍ଣ କାରଣ ବର୍ଣ୍ଣଶଙ୍କର ହେଇଯିବ। ବର୍ଣ୍ଣଶଙ୍କର ନୀତି ନିୟମ ପାଳନ କରିବେନି, କାରଣ ସେମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବେନି। ତ ପିତୃ ନରକୈବ କୁଲଘ୍ନାନାମ କୁଲସ୍ୟ ଚ ପତନ୍ତି ପିତରୋ ହ୍ୟେଷାಂ ଲୁପ୍ତ ପିଣ୍ଡୋଦକ କ୍ରିୟା। ସେମାନେ ଏଇ ଯୋଉ ଶ୍ରାଦ୍ଧ ଆଦି କରିବେନି, ଇଏ 5 ନମ୍ବର, ଶ୍ରାଦ୍ଧ କରିବେ ନାହିଁ, 5 ନମ୍ବର। 6 ନମ୍ବର କଣ? ପତନ୍ତି ପିତରୋ ହ୍ୟେଷାಂ, ଏ ଯୋଉ ପିତୃମାନେ ଆଉ ଖୁସି ହେବାନି, ପିତୃମାନେ ନରକରେ ହିଁ ପଡି ରହିଥିବେ। ଏଇପରି ଭାବରେ 6 ମାନେ କୂଳ ଧର୍ମ ନଷ୍ଟ ହେଇଗଲେ ଯୋଉ ଧର୍ମରେ ନୀତି ନିୟମ ହେବ ନାହିଁ। ସେଥିପାଇଁ ମୁଁ କହୁଛି ମନୁଷ୍ୟକୁ ଆମ ମାନଙ୍କୁ ଯୁଦ୍ଧ କରିବା ଉଚିତ ନୁହଁ। ଯୁଦ୍ଧ କଲେ ଫାଷ୍ଟ ହିଁ କୂଳ ଧର୍ମ ନଷ୍ଟ ହଉଛି, କାରଣ ପୁରୁଷମାନେ ମରିଯିବେ। ପୁରୁଷମାନେ ଯେତେବେଳେ ମରିଯିବେ, ପୁରୁଷମାନଙ୍କ ଦ୍ୱାରା ହିଁ ସ୍ତ୍ରୀମାନେ ସତୀ ଲକ୍ଷଣା ଯୁକ୍ତ ହେଇକି ସେମାନେ ତାଙ୍କର କୂଳ ଧର୍ମ ପାଳନ କରିଥାନ୍ତେ।
ଯେତେବେଳେ ସ୍ତ୍ରୀ ମରିଗଲେ, ବିଧବା ହେଇଗଲେ, ଆଉ କଣ କୁଳ ଧର୍ମ ପାଳନ କରିବେ? ତାପରେ ବ୍ୟଭିଚାରିଣୀ ଆଦି ସବୁ ହେଇଗଲେ। ତାପରେ ବର୍ଣ୍ଣଶଙ୍କର ଉତ୍ପନ୍ନ ହେଇଗଲା। ବର୍ଣ୍ଣଶଙ୍କରେ ଲୁପ୍ତ ପିଣ୍ଡ କ୍ରିୟା, ସେମାନେ ଶ୍ରାଦ୍ଧ ଆଦି କିଛି କରିବେନି, ନୀତି ନିୟମ କିଏ କାହାକୁ ମାନିବେନି ଏବଂ ଦେନ୍ ପିତୃପୁରୁଷ ଯାକ ନରକରେ ହିଁ ପଡି ରହିଥିବେ। ଏହିପରି ଭାବରେ ବହୁତ ହି ନଷ୍ଟ ହବ। ଭଗବାନ ଶୁଣୁଛନ୍ତି। କାଲି ଆମେ ଦେଖିବା ଲାଷ୍ଟ। କାଲି ଏଇ ଅଧ୍ୟାୟର ସମାପନ କରିବା। କାଲି ଆପଣଙ୍କର ହୋଲି, ହ୍ୟାପି ହୋଲି ଟୁ you. ସମ୍ଭବତଃ ମୁଁ ସନ୍ଧ୍ୟାବେଳେ ଗୋଟେ ହ୍ୟାପି ହୋଲି ମେସେଜ ପଠେଇବି ଆପଣମାନଙ୍କୁ। ଯାହାର ନମ୍ବର ମୋ ପାଖରେ ନାହିଁ ଆପଣ ଭାବୁଛନ୍ତି ବା ଆପଣ କୌଣସି ମିଳୁନି, ତାମାନେ ଆପଣଙ୍କ ନମ୍ବର ମୋ ପାଖରେ ନାହିଁ, ମୋତେ ପଠେଇ ଦିଅନ୍ତୁ। ମୋ ନମ୍ବର ହେଉଛି 9430330160। ପଠେଇ ଦିଅନ୍ତୁ, ତାହେଲେ ଆପଣ ମୋ ସହିତ କନେକ୍ଟ ରହିବେ। କାଲି ହୋଲି ହେବା ସତ୍ତ୍ୱେ ପ୍ରବଚନ ଦିଟା ଯାକ ହବ, ତିନିଟା ଯାକ ହବ ଦେଖାଗଲେ। ମାନେ ମର୍ଣ୍ଣିଂ ହବ ଭାଗବତ, ଦେନ୍ 4ରୁ 5 ମଧ୍ୟ ହବ ଅପରୋକ୍ଷାନୁଭୂତି ଏବଂ ହଁ, this is the number ଦିଆଗଲା, ଜଗନ୍ନାଥ ଟିଭିରେ ତୁରନ୍ତ ଦେଇଦେଲେ ତ। ଏବଂ ଯାହା ଭାବୁଛନ୍ତି ଯାହାର ପାଖରେ ଏଇ ନମ୍ବରଟା ନାହିଁ, ଆପଣ ରଖନ୍ତୁ, ମୋତେ ଏଟାର ହ୍ୱାଟ୍ସଅପ୍ ଦେଇଦିଅନ୍ତୁ, "ସ୍ୱାମୀଜୀ, I am so and so." ତେଣୁ ଆପଣଙ୍କ ମୁଁ ଗ୍ରୁପରେ ରଖିଦେବି। ସେକେଣ୍ଡ କ୍ଲାସ୍ 4ରୁ 5 ବି ହବ। ହୋଲି ଆପଣ କରନ୍ତୁ ଏବଂ ସନ୍ଧ୍ୟାବେଳେ ମଧ୍ୟ ନିଶ୍ଚୟ ହବ। ଇଏ ରାମଚରିତ ମାନସରେ ଆସିଗଲା। ତ ଏଇପରି ଭାବରେ ପ୍ରୋଗ୍ରାମ ଅଛି। କାଲି ଆମେ ଫାର୍ଷ୍ଟ ଚାପ୍ଟର ସରିବ। 2-3 ମିନିଟ୍ ମୁଁ ଆପଣଙ୍କୁ ପ୍ରୋଗ୍ରାମ ବିଷୟରେ ସବୁ କହିଦଉଛି। ଇଏ ହେଉଛି ରାମନବମୀ ପ୍ରୋଗ୍ରାମ। ରାମନବମୀ ଆମର ଚିନ୍ମୟ ମିଶନ ତରଫରୁ ହବ ଏବଂ ଏଇ ଯୋଉ ଲିଙ୍କ ଅଛି ନା, 116 ଲିଙ୍କ, ଯେଟାକୁ ଓଡ଼ିଆ ଲିଙ୍କ କୁହାଯାଇଥିଲା ଏବଂ ଏଇ ଲିଙ୍କରେ ହିଁ ଚାଲିବ। ତ ରାମଚରିତ ମାନସ ଲାଇଭ ଟିଭି ହବ ଏବଂ 4:30ରୁ 6:30, କାରଣ ଏଠି ଟିକେ ଗରମ ବି ଆରମ୍ଭ ହେଇଗଲାଣି। ତ ଏପ୍ରିଲ 1ରୁ 9, 4:30ରୁ 6:30 ହବ ଏବଂ 10 ତାରିଖ ହଉଛି ରାମନବମୀ, ତାର ସ୍ପେଶିଆଲ ପ୍ରୋଗ୍ରାମ ଦିଆଯିବ। ଯେଉଁମାନେ ଇଣ୍ଟରନ୍ୟାସନାଲ ବାହାରେ ବି ଅଛନ୍ତି, ମୋ ନମ୍ବରରେ ଲଗେଇଦେଲେ କନେକ୍ଟ ହେଇଯିବେ। ଇଏ ଗୋଟେ ଗଲା। ସେକେଣ୍ଡକୁ ଆଉ କଣ ଅଛି ବାହାର କର, ପୂର୍ଣ୍ଣମଦ କରିଦେବା। ତାପରେ ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।